ପରିବାର ମାମଲାରେ ଝିଅ ଓ ଜ୍ୱାଇଁଙ୍କ ଅଯଥା ହସ୍ତକ୍ଷେପ ଯୋଗୁଁ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 21% ମତ ମିଳିଥିବା ବେଳେ ବି ସପକ୍ଷରେ 29% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 50% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ସେମାନଙ୍କ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କୁ ନେଇ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ଯେଉଁମାନେ ଅନେକ ଥର ପରି ଏଥର ଏକାଠି ହେଇଛୁ, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ପ୍ରୀତିଛନ୍ଦା ଧଳ, ଫ୍ୟାମିଲି କାଉନସିଲର ଓ ସମାଜସେବୀ, ନରୋତ୍ତମ ଦାସ, ଫ୍ୟାମିଲି କାଉନସିଲର, ନମିତା ସାହୁ, ତାଙ୍କ ବାପା କୃଷ୍ଣଚନ୍ଦ୍ର ସାହୁ, ସଞ୍ଜୟ କୁମାର ସାହୁ, ତାଙ୍କ ମା ଓ ତାଙ୍କ ଦାଦା।
ନମିତା ସାହୁ, ବୟସ 28, ବାପା କୃଷ୍ଣଚନ୍ଦ୍ର ସାହୁ, ଘର ପରିଡ଼ାସାହି, ଚୌଦ୍ୱାର, କଟକ। ସଞ୍ଜୟ କୁମାର ସାହୁ, ବୟସ 30, ବାପା ସ୍ୱର୍ଗତ ରଜନୀକାନ୍ତ ସାହୁ, ଘର ଦେଉଳିସାହି, ତୁଳସୀପୁର, ଜିଲ୍ଲା କଟକ। ମନ ମିଶୁନି ସଞ୍ଜୟ ଓ ନମିତାଙ୍କର, ତାକୁ ନେଇ ଚିନ୍ତାରେ ନମିତା। ସଞ୍ଜୟଙ୍କର ଅଭିଯୋଗ, ସ୍ତ୍ରୀ ବାରମ୍ବାର ବାପଘରକୁ ପଳେଇ ଯାଉଛନ୍ତି। ଝଗଡ଼ା ହେଲେ ଏକାଧିକ ଦିନ ଧରି ଉପାସ ରୁହନ୍ତି, ଏମିତିକି ଆତ୍ମହତ୍ୟା ପାଇଁ ମଧ୍ୟ ଧମକ ଦିଅନ୍ତି। ଏପଟେ ନିଜ ମନ କଥା ବୁଝିପାରୁନଥିବା ସ୍ୱାମୀ କେମିତି ହୋଇପାରେ ଭଲ ସ୍ୱାମୀ, ଏଭଳି ଅଭିଯୋଗ ଆଣନ୍ତି ସ୍ତ୍ରୀ ନମିତା। ଶାଶୁଘରର କାଇଦା ଓ କଟକଣାରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ନମିତା। ଏବେ ଏହି ଦମ୍ପତି ପରସ୍ପରଠାରୁ ଅଲଗା ରହୁଛନ୍ତି। ଦାମ୍ପତ୍ୟ ଜୀବନର ସବୁଠାରୁ ବଡ଼ ସମସ୍ୟା ଭିତରେ ସଞ୍ଜୟ ଓ ନମିତା। ଦେଖିବା ଆଶାର ଆଲୋକର ଏ ମଞ୍ଚରେ ଆଜି ଏ ଦାମ୍ପତ୍ୟ ସମସ୍ୟାର କି ସମାଧାନ ହେଉଛି।
ତ ନରୋତ୍ତମ ବାବୁ, ଆପଣ କହିଲେ ସବୁଠୁ ସୁବିଧା ହେବ ବୋଲି ମୁଁ ଆଶା କରୁଛି।
ଯେତେବେଳେ ଦୁଇ ଜଣଙ୍କର ଝଗଡ଼ା ହେଇଥିଲା, ଝିଅ ତରଫରୁ ଏମାନେ ଆସିଥିଲେ ଆପ୍ଲିକେସନ୍ ଦେଇକି ଗୋଟେ କହିଲେ ଯେ ଆମେ ଗୋଟେ କମ୍ପ୍ରମାଇଜ୍ କରିବା। ସେଠୁ ଆମେ ମଧ୍ୟ ଯାଇଥିଲୁ, ପୁଅ ଘରକୁ ମଧ୍ୟ ଯାଇଥିଲୁ ଏବଂ ଝିଅ ପୁଅଙ୍କୁ ଉଭୟଙ୍କୁ ଆମେ ସମାଧାନ ପ୍ରକ୍ରିୟାରେ ମଧ୍ୟ ପୁଅର ମା ଏବଂ ପୁଅ ଏମାନେ ସମସ୍ତେ ବି ରାଜି ହେଲେ। ରାଜି ହେଲା ପରେ ଆମେ ତାଙ୍କୁ ସମାଧାନ ପ୍ରକ୍ରିୟାକୁ ଆମେ କଟକ ଗଡ଼ଗଡ଼ିଆ ମନ୍ଦିରରେ ଆମେ ଦୁଇଙ୍କ ପରିବାର ଉଭୟ ପକ୍ଷ ବସିଥିଲେ। ସମାଧାନ ହେଲା ପରେ ପୁଣି ମଝିରେ ଡିଷ୍ଟର୍ବ ତାଙ୍କ ଭିତରେ ଘଟିଲା, କାରଣ ଆମେ ବି ଅବଜର୍ଭରେ ରହୁଥିଲୁ, ଫଲୋଅପ୍ କରୁଥିଲୁ। ଆଉ ଆ ଭିତରେ ଝିଅ ବି ମଧ୍ୟ ତାର ସହନ ଶକ୍ତି ମଧ୍ୟ ନାହିଁ। ସେ ବାରମ୍ବାର ମଧ୍ୟ ସେ ସବୁବେଳେ ଶାଶୁଘରେ ଥିବ, ସେ କହିବ ମୁଁ ଯିବି ମୋ ବାପ ଘରକୁ। ତାହେଲେ ପୁଅର ରୋଜଗାର ମଧ୍ୟ ଟିକେ କମ୍ ରହୁଛି, ଯେଉଁଠିକି ଝିଅର ମଧ୍ୟ ଅଭିଯୋଗ ଅଛି ଏବଂ ଝିଅର ଅଭିଯୋଗ ଅଛି ଯେ ନଣନ୍ଦ ଶାଶୁ ମଧ୍ୟ ତାକୁ ମାନସିକ ଯନ୍ତ୍ରଣା ଦେଉଛନ୍ତି।
ଆପଣ ମଉସା କୁହନ୍ତୁ।
ମୁଁ ଆଜ୍ଞା କ'ଣ କହିବି, ମୁଁ ତ ବୁଢ଼ା ଦିନେ ଏମିତି ଭଲ କଲି, ଝିଅଟି ବାହାଘର କଲେ ମୁଁ ଟିକେ ମୁକ୍ତି ହେବି।
ଆଜ୍ଞା।
ମୁଁ ଟିକେ ମୁକ୍ତି ହେବି ବୋଲି ମୋ ଉପରେ ଏମିତି ବୋଝ ଆଜ୍ଞା ନଦା ହେଲା ଯେ ମୋ କାନ ଅପବିତ୍ର ଆଉ ଝିଅ ବି ଅପବିତ୍ର। ଏଇଆ ହେଉଛି କଥା।
କୋଉଠି ଅସୁବିଧା ରହିଲା?
ଅସୁବିଧା ତ ପୁରାପୁରି ଆଦ୍ୟରୁ ଶେଷ, ଅଷ୍ଟମଙ୍ଗଳା ଠାରୁ କଦର୍ଯ୍ୟ, ଆଉ ରଖି ଥୋଇ ଦଉନାହାନ୍ତି ଆଉ।
ଝିଅକୁ?
ଝିଅକୁ। ଆଉ ନଣନ୍ଦ ଯଦି ବହେ କହିଲାଣି, ଶାଶୁ ବହେ କହିଲାଣି, ସାଢ଼େ ସାନ ଦିଅର ସିଏ ବହେ କହିଲାଣି, ଗଲା ସମସ୍ତେ ଘେରିକିରି ତା ମାଉଁସକୁ ଯେମିତି ସାରୁଗୁଣା ଖାଇଲା ଭଳିଆ ଖୁମ୍ପୁଛନ୍ତି ସବୁବେଳେ। ଆଉ
କାହିଁକି ଏମିତି କରୁଛନ୍ତି?
ବୋଉ କରିଥିଲି ସୁଖରେ ଚଳେଇବି ବୋଲି।
ଆଜ୍ଞା।
ସେ ବୋଉର ଇଚ୍ଛା ନଥିଲା ବାହା ହେବାକୁ। ତାକୁ ତା ବୋପା ଭାଇ ଜବରଦସ୍ତି ବାହାଘର କରିଛନ୍ତି। ବାହାଘର ଯଦି କରିଛନ୍ତି, ସେ କେଉଁଠି ରହିବ? ଶାଶୁ ଘରେ ରହିବ ନା ବାପ ଘରେ ରହିବ?
ଶାଶୁ ଘରେ।
ଶାଶୁ ଘରେ ରହିବ। ଶାଶୁ ଘରେ 8 ଦିନ ରହିବା ଭିତରେ ପୁଣି କହିବ ମୁଁ ବାପ ଘରକୁ ଯିବି। ଘର କରି କ'ଣ କାହା ଘରେ ପାଟିତୁଣ୍ଡ କିଛି ନାଗୁନି?
କହୁଛି।
କ'ଣ କିଏ କହିଦେଲା ମୁଁ ସହିପାରିବିନି, ମୁଁ ଏଠି ରହିପାରିବିନି, ମୋତେ ନ ଛାଡ଼ିବ ମୁଁ ସୁଇସାଇଡ଼୍ କରିବି, ମୁଁ ପଳେଇ ଯିବି। ତ ଏଇଭଳିଆ ଭାଷାରେ ସବୁ କଥାବାର୍ତ୍ତା, ମୋ ପୁଅକୁ ବହୁତ ଅପମାନ କରିକିନା କଥାବାର୍ତ୍ତା, ଧିକାରିକିନା, ହାରାମି କୁକୁର ଦରିକା କଥାବାର୍ତ୍ତା, ଛି ଛାକର କରିବ, ସ୍ୱାମୀ ହେଇଛୁ ଛି ଛାକର କରିବ, ଓକାତ କେତେ। ଘରୁ ବାହାରିକିନା ବି ପଳେଇଗଲା ଥରେ। ବାହାରିକିନା ଗୋଟେ ବୋଉ ସିଏ ଘରୁ ବାହାରିକିନା ପଳେଇଗଲା। ପଳେଇ ଯାଇ ପଡ଼ିଶା ଘରେ ପଶିବା ଭିତରେ ଆମେ ଖୋଜାଖୋଜି କଲୁ। ଖୋଜାଖୋଜି କରିବା ଭିତରେ ଆମେ ଯାଇ ଥାନାରେ ଦେଲୁ। ଆଉ କ'ଣ କରିବୁ? ଥାନା ଗଲୁ, ମିଟିଂ ଗଲୁ, ଏଠିକି ଆସିଲୁ, ଆଉ କ'ଣ କରିବୁ? ମୋର ଏଠି ମୁଁ ରହିବିନି, ମୁଁ ଗଲେ ମୁଁ ଆଉ ମୁଁ ରହିବିନି, ଆଉ ଆସିବିନି।
ଛାଡ଼ପତ୍ର ଦେଇଦେବା କଥା।
ମୁଁ ଆଉ
ଦବ?
ମୁଁ ବାହା ହେଇଛି କ'ଣ ବାପ ଘରେ ରହିବାକୁ? ମୁଁ ଚାହୁଁଥିଲି ବାପ, ମୁଁ ଚାହୁଁଛି ଶାଶୁଘର ରହିବାକୁ। ରଖେଇ ଦେଉନା, ସବୁବେଳେ କଜିଆ ନଗଉଛନ୍ତି। କେଉଁଠି ଟିକେ ପାଣି ଢାଳିଲେ କଜିଆ ନଗଉଛନ୍ତି, କେଉଁଠି ଟିକେ ରୁଟି କଲେ କ'ଣ ଟିକେ କ'ଣ ହେଲେ ସେଥିରେ କଜିଆ ନଗଉଛନ୍ତି। ସବୁଥିରେ ବିଭିନ୍ନ ପ୍ରକାର କଜିଆ ଲଗାଉଛନ୍ତି। ସେଥିପାଇଁ ସବୁ ନଣନ୍ଦ ବି ସହିତ ସବୁବେଳେ ନାଗିକି ରହିଛି, ତଥାପି ମୁଁ କିଛି କହୁନି। ତ ମାଆଙ୍କୁ କହିଲେ ମା ତାଙ୍କ କଥାରେ ସେ ସବୁବେଳେ ଚାଲୁଛନ୍ତି।
ସେ ତ ରହିବାକୁ ଚାହୁଁନି ନା, ଇଚ୍ଛା କରୁନି ଜମା।
କିନ୍ତୁ ଏଇଠି ତ ଏଇ ସାମ୍ନାରେ, ଆମ ସମସ୍ତଙ୍କ ସାମ୍ନାରେ ସେ କହୁଛି ଯେ ମୁଁ ବାହା ହେଇଛି କ'ଣ ବାପ ଘରେ ରହିବା ପାଇଁ, ମୁଁ ଚାହୁଁଛି ଏଇଠି ରହିବା ପାଇଁ।
ଏଇଠି ରହିବା ପାଇଁ କାହିଁ ରହୁନି? କ'ଣ ଅସୁବିଧା? ତାକୁ ବାଡ଼ଉଛନ୍ତି, ପିଟୁଛନ୍ତି, ଗାଳି ଦଉଛନ୍ତି।
କ'ଣ ନମିତା, କ'ଣ ଅସୁବିଧା କ'ଣ ହଉଛି?
କଜିଆ ସବୁବେଳେ ଲଗାଉଛନ୍ତି। ଆଉ
କଜିଆ ତ ଗୋଟେ ଜିନିଷ ନୁହେଁ ନା, କ'ଣ ଗୋଟେ କହିଦେଇଥିବ କ'ଣ ନାହିଁ, ତମେ କ'ଣ ସେଇଥିରେ କହୁଛ ମୁଁ ବାହାରିକି ପଳେଇବି ବୋଲି ଘରୁ?
ମୁଁ କେବେ କହିନି ଏଇଟା।
ଆଉ ଶାଶୁ ଆମର, ତମ ଶାଶୁ ଯୋଉ ଅଭିଯୋଗଟି ଆଣିଛନ୍ତି ଏଠି ଯେ ନାଇଁ ବୋହୂ ଏଇଆ କରୁଛି, ସବୁବେଳେ ଧମକଉଛି।
ସେ ମୋତେ ସେ ରଖିବାକୁ ଜମା ଚାହୁଁନାହାନ୍ତି। ପାଖରେ ମୁଁ କେତେ ଥର ତଥାପି ଯେତେ କଥା ହେଇଯାଉ ମୁଁ ବି ଯାଇକି ରହୁଛି। ସେ ମୋତେ 4 ଦିନ ରଖୁଛନ୍ତି, 4 ଦିନ ପରେ ପୁଣି ଯୋଉଆକୁ ସେଇଆ କରୁଛନ୍ତି।
ତମେ ପାଇଁ ନିଜେ ପଳେଇ ଆସିବ କହୁଛ?
ପଳେଇ ଆଇଲି ସେଦିନ ବହୁତ ସବୁ ବହୁତ କଜିଆ ଲାଗିଲା। ଯେଉଁଠୁ ସ୍ୱାମୀ ସେଇଠି ଠିଆ ହେଇକି ଯଦି ନଣନ୍ଦ ବାଡ଼ିବ, ଦିଅର ବାଡ଼ିବ, ସେଠି ମୁଁ କ'ଣ କରିବି?
ସଞ୍ଜୟ ବାବୁ କୁହ।
ମୁଁ ତାକୁ ଯେତେବେଳେ ବୁଝାଏ, ସେ ମା ଯଦି କହିବି ତୁ ସେ କାନଟାକୁ ସାଇଡ଼୍ କରିଦେଇକି କାମ କର, ସେ ଜମା ସେ ଶୁଣିବନି। ଯୁକ୍ତି ତୋର ଜବାବଟା ମୋତେ ଏଇଟା ଭଲ ଲାଗେନି। ଗୋଟେ ମାଆକୁ ଯୁକ୍ତି ତୋର ଗୋଟେ ଜବାବ ଦେଇଦେବୁ। ମୁଁ ବି ତାକୁ ବୁଝେଇଲି, ମୁଁ କହିଲି ଏତେ ବୋଉ ଆମର ଆସିଛନ୍ତି କି ଗୋଟେ ଯୁକ୍ତି ତୋର ଜବାବ ଦେବେନି, ତୁ ଗୋଟେ ପାଟିରୁ କ'ଣ ଜବାବ ଯୁକ୍ତି ତୋର କରୁଛୁ ଫଟାଫଟ, ଆଉ ମାନେ ଲୁଗା ଓଢ଼ଣୀ କାଟି ଦେଇକି ଯୁକ୍ତି ତୋର କରିବାକୁ ଜବାବ ପଳେଇ ଦେବାକୁ ପଳେଇ ଯାଉଛି।
କିନ୍ତୁ ନମିତା କହୁଛି ଯେ ତମ ସାମ୍ନାରେ ତାର ନଣନ୍ଦ, ତା ଦିଅର, ମାନେ ତମ ଭାଇ ଭଉଣୀ ବାଡ଼ାନ୍ତି, ତମେ କିଛି କୁହନି।
ତା ସହିତ ସେ କଥାବାର୍ତ୍ତା କରୁନି। ମାମୁଁ ବି ତାକୁ ମନା କରିଛି ତୁ ତା ସାଙ୍ଗେ କଥାବାର୍ତ୍ତା କରିବୁନି। ସେ ଧୂପ ଦେବାକୁ ଯାଇଥିବ, ଇଏ ତାକୁ ଫ୍ୟାନ୍ ମାରିଦେବ।
ତାର ଅଭିଯୋଗ ହେଉଛି ସମ୍ପୂର୍ଣ୍ଣ ଓଲଟା। ସେ କହୁଛି ଯେ ମୋ ସ୍ୱାମୀର ସାମ୍ନାରେ ମୋତେ ବାଡ଼େଇଲେ ବି ସ୍ୱାମୀ କିଛି ପ୍ରତିବାଦ କରୁନି।
ଆମର କେହି ତାକୁ ବାଡ଼େଇ ନା,
ଦାଦା ବଇଛନ୍ତି, ଦାଦାଙ୍କ ସଭାରେ କେଇ ଥର ବାଡ଼େଇଛନ୍ତି ସେ ଦାଦା ବଇଛନ୍ତି।
ଦାଦା କୁହନ୍ତୁ।
ପ୍ରତ୍ୟେକ କଥାରେ ଯେଉଁ ଜବାବ ସୱାଲ କରୁଛି ମୁରବୀଙ୍କ ଉପରେ, ମୁରବୀମାନେ ଅଟୋମେଟିକ୍ ରାଗୁଛନ୍ତି।
କୁହନ୍ତୁ ଆଜ୍ଞା।
ଅଟୋମେଟିକ୍ ରାଗୁଛନ୍ତି ଯେ ତୁମେ କାହିଁ ଏ ବ୍ୟବହାର କରୁଛ? ନା ମୁଁ ବ୍ୟବହାର କରିବି।
ଆପଣ ଯେତେବେଳେ ଝିଅକୁ ଆଣିଥିଲେ ବାହା କରି ତା ବିଷୟରେ କ'ଣ ଜାଣିନଥିଲେ?
ଭଲ ସବୁ ଶୁଣିଥିଲୁ।
ଏଠିକି ଆସିକି ଓଲଟିଗଲା।
ବାସ୍, ତା ଆଉ କ'ଣ ଅଛି ତା ଆମେ କହିପାରିବୁନୁ। ତା
ଆପଣ ନିଜେ ଗାଳି ଫଜି ସେ ଯିଏ ଖରାପ ବ୍ୟବହାର କରେ ଶୁଣିଛନ୍ତି?
ଖରାପ ବ୍ୟବହାର ମାନେ ମିଶିବେ ମାନେ ଯୁକ୍ତିତର୍କ। ଆଉ
ଏମାନେ ତାଙ୍କୁ ଗାଳି ଫଜି ଦେବାଟା?
ପାଟି କରନ୍ତି।
ତାଙ୍କ ପାଟିରେ ଚାବି ଦିଆହେଇଛି। ଖାଲି ମୋ ମିଛରେ, ମାନେ ମିଛରେ ମୋ ଝିଅ ଖାଲି କହୁଛି ଘଡ଼ଘଡ଼ିକି ମୁଁ ଯିବି। ଖାଇବା ନାହିଁ, ଅସୁବିଧା ସବୁଥିରେ, ରନ୍ଧେଇ ଦେବେନି। ଶାଶୁ କହିବ କେଉଁଥିରେ ହାତ ଦେବୁନି, ଯଦି ରାନ୍ଧିବୁ ଆମେ ଆମର ହାତରେ ବାଢ଼ିକିରି ଖାଇବୁ। ବୁଝିଲେ? ସେ ବନ୍ଧୁ ବୋଲି ସମର୍ଥନ କରୁନାହାନ୍ତି।
ମାଇକରେ କୁହନ୍ତୁ।
ଝିଅ ରଖିବାକୁ ଚାହୁଁନାହାନ୍ତି।
ଆଉ ନେଇଥିଲେ ପା।
ସିଏ ଯୋଉ ଆଶାରେ ନେଇଥିଲେ, କିନ୍ତୁ ତାଙ୍କୁ ସେଇଟା ହେଲାନି।
କୋଉ ଆଶାରେ ନେଇଥିଲେ?
ସିଏ ନେଇଥିଲେ ଯେ ମୁଁ ଝିଅ ଦେବି, ତାଙ୍କ ବଂଶ ସାରା ସମସ୍ତଙ୍କୁ ଚଳେଇବି, ତେବେ ଯାଇକି ତାଙ୍କ ମନ ସନ୍ତୁଷ୍ଟ ହବ। ବୁଝିଲେ?
ନାଇଁ, ସିଏ ଯେଉଁ ଅଭିଯୋଗ ଥିଲା ଝିଅ ତରଫରୁ ଯେ ଦାଦା ଜାଣିଛନ୍ତି ଯେ ତାଙ୍କ ପରିବାର ଲୋକ ତାଙ୍କୁ ମାରଧର କରନ୍ତି, ଏଇଟା ସତ କି ଦାଦା?
ଏଇଟା ମିଛ କଥା। ଏଇଟା ଶୁଣନ୍ତୁ, ଯେତେବେଳେ ଯୁକ୍ତିତର୍କ ଲାଗିଲା, ତାପରେ ସଞ୍ଜୟ କ'ଣ କଲା? ସଞ୍ଜୟ ତମ ପାଖରେ ଠିଆ ହେଇଥିଲା। ତାପରେ ସାନ ଝିଅ ଆସିଲା, ପାଟିଟାକୁ ଆସିକି ମାରିଦେଲା ହାତ ଯେ ପାଟି କରନି ମା ସାଙ୍ଗରେ, କାରଣ ତାର ବିପି ବଢ଼ିଯିବ। ତେଣୁ ତମେ ସେଇଟା କେଉଁ ପ୍ରକାର ଭାବରେ ନେଲ ଯେ ମୋତେ ମାରିଲା, ଆଉ କିଛି ନାହିଁ। ଆଉ ସେକେଣ୍ଡ ଟାଇମ୍ ଆଉ କେବେ ଟଚ୍ କରିଛି କି?
ହଁ।
ସତ କହୁଛି।
ପାଇଖାନା ଘରେ ଯେଉଁ ଗାଧୁଆ ଘରେ ବାସନ ମାଜୁଥିଲି, ମୁଁ କହିଲି ଝିଅ ଉଠ ମାଜିବାକୁ। ମା ପାଟି କଲେ, କହିଲେ ମୋ ଝିଅ ମାଜିବନି, ମୋ ଝିଅ କିଛି କରିବନି। ସେଠୁ ମୁଁ କହିଲି ଆଉ ମା ତମେ ଯାଅ ତାଙ୍କୁ କୁହ, ମୋତେ ତ ଚିଡ଼ୁଛନ୍ତି, ଆଉ ତମେ ଟିକେ କୁହ ମୁଁ ବାସନ ମାଜିବି। ମୁଁ ସେଠୁ ତାକୁ ମା କହିଲେ ମୁଁ କହିବିନି। ମୁଁ ସେଠୁ ବାସନ ମାଜିବାକୁ ଯେମିତି ଯାଇଛି, ମୁଁ କହିଲି ହାତଟା ଖୁଆଡ଼କୁ ଏମିତି ଧରୁଛି, ଏମିତି ଛାଟିଦେଲେ ସେ କାନ୍ଥ ଦେହରେ ମୁଁ ପିଟି ହେଇଗଲି ଏକାଥରେ।
ଗୋଟିଏ ପକ୍ଷ ଦୋଷ ଦେଉଛି ଅନ୍ୟ ପକ୍ଷକୁ, ଅନ୍ୟ ପକ୍ଷ ଦୋଷ ଦେଉଛି ଆର ପକ୍ଷକୁ। ସତ ଜାଣିବା ଆମର ଏତେ ଆବଶ୍ୟକ ନୁହେଁ। ଏ ସମସ୍ୟା ଦୂର ହଉ ଆଉ ସେମାନେ ଏକାଠି ହୁଅନ୍ତୁ। ଏକାଠି ହେବାକୁ ଆପଣ ଚାହୁଁନାହାନ୍ତି ମଉସା?
ନାଇଁ, ମୁଁ ଚାହୁଁନି ସେ କାମକୁ। ଆଉ
ନମିତା କ'ଣ ଚାହୁଁଛି?
ମୁଁ ଚାହୁଁଥିଲି ସେ ଘରେ ମୋତେ ରଖି ମାନେ ଭଲରେ ଯେମିତି ଚଳାନ୍ତି, ବୋଉଙ୍କୁ ଯେମିତି ଚଳାନ୍ତି ସେମିତି। ଗୋଟିଏ ଆଗରୁ ବି ସେ ବାହା ହେଇଥିଲେ।
ମାନେ ଆଉ ସଞ୍ଜୟଙ୍କର
ଆଗରୁ ଗୋଟେ ବାହା ହେଇଥିଲେ, ସେଥିପାଇଁ ମୁଁ
ହଁ ବୋଲି ଏଡ଼େ ଜୋରରେ କହୁଛନ୍ତି। ଆପଣ କ'ଣ ମଉସା ଜାଣିନଥିଲେ?
ଆଜ୍ଞା, ଯଦି ଆମେ ଜାଣିଥିଲୁ।
ଯଦି ନୁହେଁ, ଜାଣିଥିଲେ।
ଜାଣିଥିଲୁ, ଜାଣିନୁ ଏକଥା। ଏକଥା ଜାଣିନି କ'ଣ, ତାଙ୍କ ଦାଦା ହେଉଛନ୍ତି ମାଲିକ ତାଙ୍କ ଘରେ। ସିଏ ଯିଏ ଆମର ସେଠି ମଧ୍ୟସ୍ଥ ହେଇଥିଲା, କହିଲା ଦେଖ ସିଏ ଏମିତି ଏମିତି ହେଇଛି, ଆଉ ସେ ଝିଅ ସପ୍ତମଙ୍ଗଳାରୁ ପଳେଇ ଯାଇଛି, ଆଉ ତା ନିର୍ଣ୍ଣୟ ସବୁ ଛିଣ୍ଡି ଯାଇଛି, ଆଉ ମୁଁ ତ ତମର ବନ୍ଧୁ, ମୁଁ ତମକୁ କ'ଣ ବୁଡ଼େଇ ଦେବି? ସିଏ ଏକଥା କହିଲା। ଆଙ୍କ ବଡ଼ ଭଉଣୀ ସିଏ ଆମ ଘର ପାଖର, ଯଦି ଘର ପାଖର, ସିଏ ନିଜେ ସେଠୁ ଦେଖିବାକୁ ଆସିଲେ, କହିଲେ ତମେ ନିଶ୍ଚିନ୍ତରେ ବାହାଘର କର, ଆଉ ମୁଁ ଅଛି, ଆମେ ତାଙ୍କ କତିରେ ଚଳୁଛୁ, ତା ଗୁଣ ଜାଣିଛୁ। ତା କଥାରେ ମୁଁ ସତ ମାନି ଏ ବାବୁ କହିଲେ ଯଦି ତମର କିଛି କ୍ଷତି ହେବ ମୁଁ ଅଛି, ମୁଁ ସେ କାମକୁ ବହନ କରିବି। କିନ୍ତୁ ଦେଖିଲା ବେଳକୁ ପଦେ କହିବାରେ ନାହିଁ, ଓଲଟି ନଢ଼େଇବାରେ ପଛକ ଅଛନ୍ତି, କଜିଆଟା ଭାଙ୍ଗିବାରେ ନାହିଁ। ବୁଝିଲେ?
ଦାଦା କଜିଆ ଭାଙ୍ଗୁନାହାନ୍ତି?
କାଇଁ ଧର୍ମ କଥା କହୁନାହାନ୍ତି, ଅଧର୍ମ କଥା ଯାହା କହୁଛନ୍ତି।
ସମସ୍ତେ ଗୋଟିଏ କୋଶ୍ଚିନ୍ କରିବି ଆପଣଙ୍କୁ। ବିବାହ ହେଇକି ଆସିବାର 8 ଦିନ ଭିତରେ ତାର ବଡ଼ ଦିନ ହେଲା ଘରୁ, ଗୁରୁତ୍ୱ ଦିନ ହେଲା ଘରୁ ଗୋଡ଼ କାଢ଼ିକି ମନକୁ ଯିବାର, ତାର କାରଣ କ'ଣ ମୁଁ ଜାଣିବାକୁ ଚାହୁଁଛି।
ହଁ ହଁ
ଭଲଟାରେ ଯଦି ମୁଁ କ'ଣ ଗୋଟେ କହୁଛି, ସେ ଝିଅ ମୋତେ ସବୁବେଳେ ମାନେ ଯେମିତି ଗୋଡେଇକି ଗୋଡେଇକି ଚାଲି ଯାଉଛି।
ଝିଅମାନେ?
ତମେ କାହାକୁ
ନଣନ୍ଦ ଯେ ସବୁବେଳେ ମୋ ଉପରେ, ମା ଥିଲେ କ'ଣ ନଥିଲେ କ'ଣ, ଯେଉଁ ଭାଷା ଯେଉଁ କଥାବାର୍ତ୍ତା କରିବ ଯେ ମୁଁ ବି ଡରିକିରି ବି କିଛି ମାଆଙ୍କୁ କୁହେନି। ମୁଁ ଯଦି ମାଆଙ୍କୁ କହିବି ମୁଁ ଏଇ କଥାଟା ଯଦି କହୁଛନ୍ତି, ମା ଓଲଟି ମୋତେ ତାଙ୍କୁ ନ ସିନା ବିଗିଡ଼ିବା କଥା, ମୋତେ ଓଲଟି ଆହୁରି ପୁଣି ତା ସାଙ୍ଗରେ ଟର୍ଚର ଯଦି ଟର୍ଚର କରୁଛନ୍ତି, ତାହେଲେ ମୋ ସ୍ୱାମୀକି ବି ସେ ସେଇ କଥା ଗୁଡ଼ା କହୁଛନ୍ତି।
ତାଙ୍କ ଦିଅରେ ବି ସେମିତି ସେମିତି ଏମିତି କଥା, ଯେଉଁ ଭାଷା କହିଲେ ଯେ କହିବା କଥା ନାହିଁ। ମୁଁ ସେଇ ସକାଶେ ରାଗରେ ମୁଁ କହିଲି ବାପା ମା ତ ନାହାନ୍ତି, ଫୋନ୍ କରିଦେଇ ପଳେଇ।
ସେଦିନ ତମକୁ ବାଡ଼ିଆ ବାଡ଼ି କେହି କରିନାହାନ୍ତି?
ବାଡ଼ିଆ ବାଡ଼ି ନୁହଁ, କଜିଆ ବହୁତ ଜୋର
ମୁହଁରେ ହେଇଛି ବାସ୍। ଏଠି ଆଗରୁ କ'ଣ ପ୍ରକାଶ କଲ? ମତେ ବାଡ଼େଇଛନ୍ତି, ଅମୁକ କରୁଛନ୍ତି, ସବୁବେଳେ ବାଡ଼ାନ୍ତି।
ଆପଣ ତ ଦେଖିକି ମିଛ କହୁଛନ୍ତି ନା, ଦେଖିନି କିଛି, ଦେଖିଲା ଭଳିଆ ନ ଦେଖିଲା ଭଳିଆ ରୋଲ କରୁଛନ୍ତି। ଆଉ ଆପଣ ତ ବଡ଼ ହେଇଯିବ, ବଡ଼ ତ ମୁଁ କହିବି।
ଭଗବାନ ଗୋଟେ ଜିନିଷ ଦୁନିଆରେ ଅଛି। ନାଇଁ ନାଇଁ, ଶୁଣ, ଆମେ ଯାହାକୁ ବି ସାକ୍ଷୀ ରଖୁ, ଉପରେ ଭଗବାନ ଅଛନ୍ତି।
ନାଇଁ, ଗୋଟେ କଥା ଆଜ୍ଞା, ଗୋଟେ ଝିଅଟିଏ ବାପ ଘରକୁ କାହିଁକି ଫେରିଯିବ? କାହିଁକି ଫେରିଯିବ? ସେ ତ ସେ କ'ଣ ଯାଇକି ଆଉ କୋଉଠି ବାହା ହେଲାଣି?
ନାଇଁ ନାଇଁ ନାଇଁ।
ଆଉ ତାହେଲେ ଯଦି ବାହା ହେଇନାହିଁ, ଓଢ଼ଣାଟା ତ ପକେଇଛି କାହା ନାଁରେ? ସ୍ୱାମୀ ନାଁରେ ପଡ଼ିଛି। ଅଭ୍ୟାସରେ ପଡୁ, ଅଜାଣତରେ ପଡୁ ବା ହିନ୍ଦୁ ଧର୍ମରେ ପଡୁ, ପଡ଼ିଛି। ସେ ତ ଆଉ କୋଉଠିକି ଯାଇନାହିଁ, ତ କାହିଁକି ଗଲା? ସେଥିରେ ଆପଣମାନଙ୍କର କିଛି ଦୋଷ ରହିଲା ବୋଲି ଆପଣମାନେ କିଛି କହୁନାହାନ୍ତି, କାଳେ ଥିବ।
ଏଇ କଥାରେ ଯଦି ସିଏ ତାହେଲେ ପଳେଇବ, ତାହେଲେ କ'ଣ ସହିବ? ଲାଇଫ୍ ସାରା କେମିତି ବଞ୍ଚିବ? ଆମ ମା ମାନେ ବହୁତ କଷ୍ଟ କରୁଛନ୍ତି, ଆମ ଭଉଣୀମାନେ ବର୍ତ୍ତମାନ ବିବାହ ହେଇକି ବୁଢ଼ୀ ହେଲେଣି, ସିଏ ବହୁତ କଷ୍ଟ କରୁଛନ୍ତି। ଇଏ ତାର କାଣିଚା ବି ସିଏ ଉପଭୋଗ କଲା ନାହିଁ, ଇଏ ପଳେଇବ ଘର ଛାଡ଼ି। ତାହେଲେ ଆଜି ଘର ଛାଡ଼ି ପଳେଇବ, କାଲି ସକାଳେ ସୁଇସାଇଡ଼ କରିବ କି? ତାଠୁ ବଡ଼ ଦଣ୍ଡ କିଏ ଆମକୁ?
ଶୁଣନ୍ତୁ, ଆପଣ ଏଇ ଯେଉଁ କହୁଛନ୍ତି ଆଜି ଘର ଛାଡ଼ିକି ପଳେଇବ, କାଲି ସୁଇସାଇଡ଼ କରିବ, ସେ କାହିଁ ଆସିବ? ସେ ପରିସ୍ଥିତି କାହିଁକି ଆସିବ? ସେ ଯେଉଁ ଏବେ ଘର ଛାଡ଼ିକି ଗଲା, ସେ ତ କହୁଛି ଯେ ମୋ ମାଆଙ୍କୁ କହିକି ଗଲି ବୋଲି।
ରୋଷେଇବାସ ତ ଘରେ ହେଲା, ଖାଇବନି କ'ଣ ପାଇଁକି?
ରୋଷେଇବାସ ଘରେ ହେଇଛି, ବୋହୂଟେ କାହିଁ ଖାଇବନି?
କାହିଁ ଖାଇବନି ପଚାର।
ଆରେ ତମେ ସେଟା କହୁନ।
ଡାକିବାର କଥା ଡାକେ ସକାଳୁ ତିନି ଥର, ଯୋଉଟା ଖାଇବା ଟାଇମ୍, ଖରା ସକାଳ ଟାଇମ୍, 12ଟା ଟାଇମ୍, ରାତିରେ, ସେ କାହିଁକି ଖାଏନି?
ତିନି ଥର ଡକା ହୁଏ?
ହଁ, ଡାକନ୍ତି, ଦିନେ ଦିନେ ଡାକନ୍ତି, ଦିନେ ଦିନେ ଡାକନ୍ତି।
ଡାକନ୍ତି ଯେ ଶାଶୁ ଡାକୁଛନ୍ତି, କମ ବଡ କଥା ଡାକନ୍ତି, ସତ କହୁଛି।
କହନ୍ତି।
କାହିଁକି ଯାହା ଖାଅନି?
ମୁଁ ଖାଏନି। ସେ ରୋଜଗାର ଯୋଉ ମୁଁ ନେଇକି, ତାଙ୍କ ରୋଜଗାର ନେଇକି ସବୁବେଳେ ମୋତେ ଟର୍ଚର କରନ୍ତି। ଗୋଟାଏ ପୁଅ ରୋଜଗାର କ'ଣ ପାଇଁ ସେ ବାହାଘର କରିଥିଲେ? ଗୋଟାଏ ପୁଅ ଯଦି ରୋଜଗାର କରିଥିଲେ, ମୋତେ କ'ଣ ପାଇଁକି ବାହାଘର କରିଥିଲେ? ମୁଁ ସେଇ ସବୁବେଳେ ସେଇ କଥାଟା କୁହନ୍ତି, ମୁଁ ଗୋଟାଏ ପୁଅ, ମୁଁ ଏମିତି
ତମେ ବୁଝିଲନି ରୋଜଗାର ଅଛି କି ନାହିଁ, ମଉସା ବୁଝିଲେନି?
ସେତିକିରେ ତ ଆଜ୍ଞା ଆମେ ଭୁଲ କରିଛୁ ବୋଲି ଏ ଦଣ୍ଡ ପାଉଛୁ। ଆଉ ଗୋଟା ବିଶ୍ୱାସରେ ଯୋଉଠି ବିଷ ମିଶିଲା ସେଠି କ'ଣ କରିବ? ତା ହାତରେ ଇଏ ରୋଷେଇ କରିପାରିବନି, ଇଏ ରୁଟି କରିବନି, କାହାକୁ ଖାଇବାକୁ ଦବନି।
ଏଗୁଡ଼ା କାହିଁ କରନ୍ତି?
ବୁଝିଲେ?
ସିଏ ଯୋଉ ତରକାରୀ ପତ୍ର କରୁଛି ଆମକୁ ସେଇଟା ଭଲ ଲାଗୁନି।
କିନ୍ତୁ ନାଇଁ ନାଇଁ, ନ ଲାଗିଲେ ବୋଲି ଆପଣ ମନା କରିବେ?
ଭଲ ନ ଲାଗିଲେ ବି ଆପଣଙ୍କ ଝିଅ ହେଇଥାନ୍ତା, ଶିଖେଇବେନି?
ଶିଖଉଛି, ପଚାର, ତା ପାଖରେ ଠିଆ ହେଇକି ବି ଶିଖଉଛି, ସବୁ କଥା ଶିଖେଇବି।
ଆଚ୍ଛା, ଶିଖଉଛନ୍ତି ଯେ ଏଇ ଆଉ ଟିକେ ସମୟ ତାକୁ ଦେଇଥାନ୍ତେ। ହଁ ହଉ, ଏବେ ହେଲାନି।
କାହିଁକି ତାକୁ କିଏ ଖାଇବା ରୋଷେଇ ଘର ବନ୍ଦ କରିଦେଲା?
ଏବେ ତ ଆମର ପଡିଛି ଯେ ସିଏ ଯୋଉ କହୁଛି ଯେ ମୁଁ ଯାହା ଖାଇବା କଲେ ଖାଇବା ନେଇକି ଫୋପାଡ଼ି ଦିଅନ୍ତି।
କିଏ ଫୋପାଡ଼ି ଦିଏ?
ଆମେ ଖାଇବୁ, ସିଏ ଖାଇବନି ସେ ଜିନିଷ। ଆରେ ସେ ଜିନିଷ ତୁ ଆସ ଖାଇବୁ ନା, ମୁଁ ଖାଇବିନି।
ମୁଁ ସେଥିପାଇଁ ଖାଏନି। ମୁଁ ଡାକିବି, ମାଆଙ୍କୁ ଡାକିବି ଖାଇବାକୁ, ମା କ'ଣ କରିବେ, ରାଗରେ ଜମା ମୋ ହାତରୁ ଖାଇବେନି।
ଆଚ୍ଛା, ଡାକେ ନମିତା ଆପଣଙ୍କୁ ଡାକେ ଖାଇବା ପାଇଁ ଯେ ମା ଆସ ଖାଇବ କି ବୋଉ ଆସିବ ଖାଇବା?
ମୋର ବ୍ଲଡ ପ୍ରେସର, ଗ୍ୟାସ୍, ମୁଁ ଆଗତରା ଖାଇଦିଏ।
ତାହେଲେ ତ ଖାଇଦେବା କଥା ଶୀଘ୍ର।
ଆଗତରା ଖାଇକିନା ବି ତାକୁ ଖାଇବାକୁ ଡାକେ, ଆସ ମୋ ସାଙ୍ଗରେ ଖାଇବୁ, ମୋ ପୁଅ ଖାଇ ବସିଲା ସେଠି ଖାଇବୁ ଯା, କିଛି ଆମର ସେଗୁଡ଼ା ବାରଣ ନାହିଁ। ତୁ କାହିଁ ଖାଇବୁନୁ? ସକାଳେ ଖାଇବୁନୁ, ରାତିରେ ଖାଇବୁନୁ, ବାରଟାବେଳେ ଖାଇବୁନୁ, ନ ଖାଇକି 4 ଦିନ 5 ଦିନ ଖାଇବୁନୁ, ବାପ ଭାଇ ଆଗରେ କହିବୁ, ବାପ ଭାଇ ସେଟା ଡିକ୍ଲାର କରୁଛନ୍ତି ଯେ ଆମେ ଖାଇବାକୁ ଦଉନୁ।
ଇଏ କହିବ ଆସୁନା ମା ଖାଇବାକୁ, ନା ନାଇଁ ତୁ ତୋର ଶୋଇବୁ ଯା, ମୁଁ ସେ ପୁଅମାନେ ଆସନ୍ତୁ ଖାଇବା। ଆଉ ଇଏ ନିଦ ହେଇଗଲା ବେଳକୁ ସେ ତାଙ୍କର ଖାଇ ପିଇକି ଚୁ।
ଆପଣଙ୍କ ମଉସା ସବୁ
ଏ ମୁଁ ସେଇ କଥା ସାର୍, ଏତିକି ସମୟ ଭିତରେ ଆପଣ କ'ଣ ଠଉ ରହିଲେ ଟିକେ କୁହନ୍ତୁ, ବହୁତ ସମୟ ହେଲା କହିନାହାନ୍ତି।
କାହିଁ ଲାଗୁଛି ନମିତା, ତମ ଭିତରେ ଆଉ ଗୋଟେ କିଛି ରହୁଛି କି ଯୋଉଥିପାଇଁ ତମେ ସେ କଥାଟା ଏଇଠି କହୁନ ଆଉ ଖାଇବା ପିଇବାରେ ଆଭଏଡ଼ କର ଏବଂ ସେଟା ଛାଡ଼ିକିରି ତମର ତମେ ପଳେଇ ଯାଉଛ? କ'ଣ ହେଇଛି କଥାଟା? ପ୍ରକୃତ କଥାଟା କ'ଣ? ତମର
ସ୍ତ୍ରୀଙ୍କର ଖରାପ ଗୁଣ ଆମେ ଶୁଣିଲୁ, ଭଲ ଗୁଣ କେତେଟା ଗୋଟେ ଦିଟା ଦେଖି କହିଲେ।
ଭଲ ଗୁଣ କ'ଣ? ମୁଁ ଚାହୁଁଛି କେମିତି ସେ ସମସ୍ତଙ୍କ ସହିତ ମିଳିମିଶିକିନା ଚଳୁ, ସେଇଟା ମୁଁ ଚାହୁଁଛି। କିନ୍ତୁ ମୁଁ ଚାହୁଁଛି ଜବାବ ନ ଦଉ। ମୋ ଭାଉଜମାନେ କେବେ ବି କାହାକୁ ଜବାବ ଦେଇନାହାନ୍ତି, ମୁଁ ତାକୁ ବାରମ୍ବାର ବୁଝାଏ।
ତମେ ଜବାବ କାହିଁ ଦଉଛ?
କଥା ହେଇଥିଲା ଆମ ମୁଁ ରୋଷେଇ କରିବି, ରନ୍ଧାବଢ଼ା କରିବି, ସମସ୍ତଙ୍କୁ ଖାଇବାକୁ ଦେବି, ମୁଁ ପଛରେ ଖାଇବି। ମୁଁ ସେଇଆକୁ କହିଲି। ମୁଁ ଯେତେବେଳେ ଡାକେ ସେମାନେ ସବୁ ମନା କରନ୍ତି, ଆମେ ଖାଇବୁନି। ସିଏ କହିବ ମୋ ହାତରୁ ଖାଇବିନି, ସିଏ କହିବ ମୋ ହାତରୁ ଖାଇବିନି। ମୁଁ କହିଲି ସ୍ୱାମୀକୁ ଡାକିବି, ସ୍ୱାମୀ ବି ଖାଇବନି ମୋ ହାତରୁ।
ତାକୁ ଯଦି ମୁଁ ଡାକିବି ସେ ଯଦି ନ ଶୁଣିବ, ମୁଁ କାହିଁ ତୋ ହାତରେ କାହିଁକି ଖାଇବାକୁ?
ସେ ବା କହୁଛି ମୁଁ ରୋଷେଇ କରିକି ଆଗେ, ସିଏ ତ ଆଗ ଖାଇ ଦେଇକି ତମକୁ ଡାକୁନଥିବ। ସେ ଖାଇବାଟା ବାଢିକି ତମକୁ ଡାକୁଥିବ।
ନାଇଁ ନାଇଁ, ଆମେ ବସିଲା ବେଳକୁ ମୁଁ ବସିଲା ବେଳେ ତାକୁ ଡାକେ, ଆସ ମୋ ସାଙ୍ଗରେ ବସି ଖାଇବୁ ନା, ସେ କହିବ ମୋ କଥା ଶୁଣିବନି ଟୋଟାଲି।
ମୁଁ ଖାଇବିନି।
ମିଛ କଥା କହୁଛନ୍ତି। କୋଉଦିନ ସ୍ୱାମୀ ହେଇକି କୋଉଦିନ ମୁଁ 3 ଦିନ 4 ଦିନ ଉପାସ ରହିଲେ କୋଉଦିନ କହନ୍ତି ଖାଇଛୁ କି ନ ଖାଇଛୁ କୋଉଠି ଭଲ ମନ୍ଦ କଥା ବି ବସିକିରି କୋଉଦିନ କହିଛନ୍ତି ପଚାରିଲ?
ସଦାବେଳେ ମୁଁ ଡାକିବି।
ବାହାଘର 2 ବର୍ଷ ହେଲାଣି, ମୁଁ ଖାଲି ଘରକୁ ଆସେ, କୋଉଦିନ ସ୍ୱାମୀ ହେଇକି ଦିପଦ କଥା ବି ବସିକି କଥାବାର୍ତ୍ତା କରନ୍ତି କହିଲେ ଟିକେ?
ହୁମାଣ ପୋତି ଗହୁ କରିକିନା ଭାରି ଶୋଇବ। ଘରକୁ ଯିବି ନା ଯିବି, ଘରକୁ ନ ଛାଡ଼ିବ ମୁଁ ସୁଇସାଇଡ୍ କରିବି, ମୁଁ ପଳେଇ ଯିବି। ଘରେ କ'ଣ କାମ ଅଛି, ଘରକୁ କାହିଁ ବାରମ୍ବାର ଯିବ?
ମା କଣ କହିଲେ କି ଝିଅ କହିଲେ କି ହଁ ସେଇଟା ସ୍ୱାମୀ
ତାକୁ କହୁଛନ୍ତି ଯେ ତୋର ଗୋଟିଏ ରୋଜଗାର ଅଛି, ତ ସ୍ୱାମୀର ରୋଜଗାର ନାହିଁ।
ମୋର ଚା ଦୋକାନ ମୋର ଯେତିକି ଅଛି ଭାଇ, ମୁଁ ସେତିକିରେ ଚଳିବି।
ନା, ସେତିକି କେତେ ଅଛି?
ଗୋଟିଏ ଛୋଟିଆ ଦୋକାନ ସେ ବାରଣ୍ଡାରେ କରିଛନ୍ତି, ଦି ଭାଇ ଯାକ ସେଥିରେ କରନ୍ତି। ସେମିତି ସବୁ ପ୍ରକାର ଆଜିକାଲି ଚା ଦୋକାନରେ ଯେଉଁ ଚକୋଲେଟ୍ ଆଉ ଅଲଗା ଆଇଟମ୍ ରହୁଛି, ସେମିତି କିଛି ନାହିଁ। ସେଥିରେ କେତେ ରୋଜଗାର ବି ଯେଉଁ ବିକ୍ରି ହେଉଥିବ, ଚାହା କପ୍ରେ କେତିକି ଆମେ ବିକିବା।
ନାଇଁ, ଆର ମୂଳ ଅନର୍ଥ କ'ଣ ଅର୍ଥ ମଉସା କୁହନ୍ତୁ।
ମୁଁ ଆଜ୍ଞା କ'ଣ କହିବି, ମୋତେ କହିବାକୁ ତ କହିଲେ ସିଏ କହିବ, ସିଏ ତ ଓରିଜିନାଲ କଥା ଗୁଡ଼ା କହୁନି।
ଓରିଜିନାଲ କଥା କହୁନି?
ନାଇଁ, ସିଏ କହୁନି, ଲୁଚେଇକି ରଖୁଛି। ଆଜ୍ଞା ମୁଁ ଏ ଯୋଉ ବାହାଘର କରିଥିଲି କ'ଣ ଏ 25 କାନ କରିବା ପାଇଁକା ସଫା କରିବାକୁ ବାଟ ଗଲା, କାମ ସରିଲା।
ନା?
ଏଇଥର କ'ଣ ମୁକ୍ତି କର, କାହିଁ ଅଯଥା ଗପିବା କିଛି ଲାଭ ନାହିଁ।
ଠିକ ଠିକ ଠିକ।
କୋଉଠୁ ଟିକେ ପାଣି ଢାଳିଗଲା ସେଥିରେ ଦୋଷ, ଥରକୁ ଦିଥର ଚାହା ଖାଇଲେ ସେଥିରେ। ମୋର ଗୋଟା ପୁଅ ରୋଜଗାର ଅଛି, ମୁଁ କୋଉଠୁ ଚିନି ଚାହା ଏତେ ତୋ ପାଇଁ?
ନାଇଁ, ଏ କଥା ଠିକ ଯେ ଆପଣଙ୍କୁ ଲାଗୁଛି କି ଏଇ ଅଭାବ ଅସୁବିଧା ଯୋଗୁଁ ଏତିକି ଅସୁବିଧା ହଉଛି ନା ଆଉ କିଛି ରହିଲା?
ସେ ତ ସମସ୍ତେ ଘେରିକିରି 5 ଜଣ କହିଲାଠୁ ସିନା ସେ ମୁହଁଟା ବାହାର କରୁଛି।
ବୁଝିଲି।
ମୁଁ କୋଉଠୁ ଆଣିକି ଏତେ ତୁଲେଇବି?
ସେଥିପାଇଁ ସବୁ ଅସୁବିଧା
ଅସୁବିଧା ହଉଛି। ଆଉ ମୁଁ ଯେତେବେଳେ ମାଡ଼ ଖାଇକି ଆଇଲି, ଆପଣ ଏଇଥିରୁ ଜାଣୁନାହାନ୍ତି ଆଉ ହେଲା?
କିଏ ମାଇଲା ଆପଣଙ୍କୁ? ଆପଣଙ୍କୁ କିଏ ମାଇଲା?
ତା ଝିଅ।
କାଇଁ ମାଇଲେ ଆଜ୍ଞା?
ପଚାର। ମାରିନି, ଖାଲି
ଠେଲିଦେଲା।
ନାଇଁ ନାଇଁ, ଶୁଣନ୍ତୁ, ସେ ମାରିନି, ଖାଲି ବାବା ବାବା କହିକିନା ଡାକୁଛି, ବାବା ବାବା ଶୁଣନ୍ତୁ ଏଇଭଳିଆ ଘଟଣା ଆମ ଭାଉଜ ଏମିତି କରୁଛି ବୋଲି ଏମିତି କହିଦେଇକିନା ହଲେଇ ଦେଲା। ସେଇଟା ମାରିଲେ ଗୋଟେ ଯିବ?
କେମିତି
ମାନେ ଏମିତି
ରାଗିକିରି ମତେ ସେଠୁ ପଞ୍ଚଭୂତ କଥା କହିଲେ, କହିଲେ ତମ ଝିଅକୁ ନେଇଯା, ଝିଅକୁ ନେଇଯା। ମୁଁ ସେଠୁ ବାପା ଯେମିତି ଏଇ ମତେ ଯୋଉ ଏ କଥା କହିଛନ୍ତି, ବାପା ସେଇ କଥା କହି ଆଇଲା ବେଳକୁ ସେ ଯୋଉ ଆସିଲେ ତ ସିଆଡ଼ୁ ଝୁଙ୍କେଇ ଦେଲେ। ମୁଁ ବି ଦେଖିନି ସେ କହିବା କଥା।
ନଣନ୍ଦ କ'ଣ ବାହା ହେଇନାହାନ୍ତି?
ସବୁ ମୂଳ ରହିଲା ନଣନ୍ଦ, ସବୁ କଜିଆର ଗୋଡ଼ ହେଲା ନଣନ୍ଦ।
ଶାଶୁ କେମିତି
ମିଛ ସତ କଥା ଯେମିତି କହିବେ ତାଙ୍କ ଆଗରେ କହିବେ, ସିଏ ଆଉ କଥାଟା ଝିଅ କଥାଟା ନ ବୁଝିକିରି ମୋତେ ଆସିକିରି କହିବେ। ଆରେ ମୁଁ ସେଇଆ କହିବା କଥା, ତମେ ସ୍ୱାମୀ ହେଇକି କଥାଟା ବୁଝ। ମୁଁ ଯଦି ମାଆକୁ କ'ଣ କହିଲି କି ନଣନ୍ଦକୁ କ'ଣ କହିଲି, ତମେ ସେଇଟା କଥାଟା ବୁଝ, ମୋଠୁ ବୁଝ, ସତ କୋଉଟା ଆଗ ବାହାର କର।
ନଣନ୍ଦ ସବୁ ମାନେ ମୂଳରେ ନଣନ୍ଦ। ଶାଶୁ କେମିତି? ଗୋଟିଏ ପଦରେ କହିଲ, ଶାଶୁ କେମିତି?
ଭଲ ଅଛନ୍ତି।
ଏଇଠି ତ ଏତେ ସମସ୍ତଙ୍କ ଆଗରେ ବୋହୂ ଗୋଟେ ପ୍ରଶଂସା କରିକି କହୁଛି ଯେ ଶାଶୁ ଭଲ ଅଛନ୍ତି।
ମୁଁ ତ ଅଭିଯୋଗ କରୁଛି ମୋ ଘରେ ସେ ରହିବ, ଖାଇବନି ପିଇବନି କାହିଁକି? ଖାଇବନି କ'ଣ ପାଇଁ? କ'ଣ ଅସୁବିଧା ହେଉଛି ତାର? ଆମେ ଯାହା ଖାଉଛୁ ତୁ ତ ସେଇଆ ଖାଇବୁ। ଖାଇବୁନୁ ରୋଗରେ ଯାଇକିନା ସବୁ ବୋପା ଭାଇ ଆଗରେ କହିବୁ, ବୋପା ଭାଇ ସବୁଆଡ଼େ ଗୋଟେ ଡିକ୍ଲାର କରୁଛନ୍ତି ଯେ ଆମେ ଖାଇବାକୁ ଦଉନୁ ବୋଲି, ଖାଇବାକୁ ଦଉନୁ ବୋଲି। ସେଟା ଯୋଉ ସବୁଆଡ଼େ କହୁଛି, ଆମକୁ କେମିତି ଲାଗିବ କହିଲେ?
ଆପଣ ଉଠିଯିବେ, ଏଠି ବସିବେନି।
କେମିତି ଦେଖିବା ଉଠେଇଲେ?
ବାପା ପଚାରିଲେ ଶାଶୁଘର କେମିତିଆ, ମୁଁ ସବୁ କଥା କହିଲି। ମୁଁ ବି ବାପାଙ୍କୁ କହିନି, ମୁଁ ଜଣଙ୍କୁ କହିଥିଲି। ବାପାଙ୍କୁ ବି ମୁଁ ଘରେ କିଛି କହିନି କୌଣସି। ବାପା ଭାଇ ଜାଣିନାହାନ୍ତି ନା ବାପା ଜାଣିନାହାନ୍ତି। ମୋର ଯେଉଁ ସାଙ୍ଗ ଯିଏ ସେ ସବୁ କଥା ପଚାରେ, ମୁଁ ସେଇ ତାଙ୍କୁ ବି କହିଥିଲି। ମୁଁ କହିଲି ହଁ ସେମିତି ଶାଶୁଘର, ସିଏ ବି ମୋତେ କୁହେ, ମୁଁ ବି ତାକୁ କୁହେ। ମୁଁ ଏମିତି କହିବା ଭିତରେ ସିଏ ଆସିକିରି କହିଦେଇଛନ୍ତି ଘରେ ସେଇ କଥା ଯେ ଖାଇବାକୁ ଦେଉନାହାନ୍ତି, ପିଇବାକୁ ଦେଉନାହାନ୍ତି। ମୁଁ ନାହିଁ, ଏମିତି ସବୁ ଅସୁବିଧା, ଏମିତି ହଇରାଣ ହେଉଛନ୍ତି, ଏମିତି ସବୁ କହିଲା ବେଳକୁ ସିଏ ଟିକେ କହିଦେଇଛନ୍ତି। ଇଏ ଟିକେ ବୁଝିଲା, ତାଙ୍କ ଟିକେ ଅଲଗା ପ୍ରକାର ଟିକେ ବୁଝୁଛନ୍ତି ତ, ସେ କଥାଟାକୁ ଯାଇ ମାଉସୀ ଘରେ ପ୍ରକାଶ କରିଦେଲେ।
ଯେତେ ଆମେ ଏଠି ବିଚାର କଲେଣି ସବୁ, ଖାଇବା ପିଇବାରେ ସେମାନେ ବି ଡାକୁଛନ୍ତି, ତମେ ଯାଉନ, କ'ଣ କାରଣ ତମ ଭିତରେ ଥିବ?
ଖୁମାଣ ପୋତିକି ଶୋଉଛି।
ହଉ, ଗୁମାନ କରିକିରି। ଏବଂ ୟାଙ୍କର କହିବା କଥା ଶୁଣ ଶୁଣ, ୟାଙ୍କ କହିବା କଥା ତମେ ଟିକେ ଭଲ ରୋଷେଇବାସ କରି ଜାଣନି, ତେଣୁକରି ସେମାନେ କରୁଛନ୍ତି, ତମକୁ ତାପରେ ଡାକୁଛନ୍ତି, କିମ୍ବା ଖାଇସାରିକି ଶାଶୁ ତମକୁ ପୁଣି ଡାକୁଛନ୍ତି, ତମେ ଯାଉନ। ୟାକୁ ଛାଡ଼ିଦେଲେ ଆଉ କିଛି କାରଣ ଅଛି କି ତମେ ଯେଉଁଥର ପଳେଇ ଆସୁଛ ଆଉ ରହୁନ? ଗୋଟେ ପ୍ରଶ୍ନ ଉଠୁଛି, ଏକୁଟିଆ ରୋଜଗାରରେ କାଳେ ଅସୁବିଧା ହେଉଥିବ। ସେମିତି ହେଲେ ବି ତମେ ଯାଇକି ତାଙ୍କୁ ସାହାଯ୍ୟ କରିପାରନ୍ତ ସ୍ୱାମୀକି ତମର, ଏବଂ ରୋଜଗାରଟା ଆଉ ଟିକେ କ'ଣ ବଢ଼େଇ ପାରନ୍ତ। କିନ୍ତୁ ମନେ ହେଉଛି ସେଇଟା ପ୍ରକୃତ କାରଣ ବୋଧେ ନୁହଁ। ଯାହା ତମ ବାପାଙ୍କର ଗୋଟେ କଥାରୁ ଟିକେ ଲାଗିଲା ଯେ ମୁଁ ଯଦି କହିବି ଆପଣ ଏଠୁ ଉଠିକି ପଳେଇବେ।
Sir, with due apology, ଏ ପ୍ରଥମ ଯୋଉ ମାଇଣ୍ଡ କରିବେନି କି, ପ୍ରଥମ ବିବାହଟା କାହିଁକି ସକ୍ସେସଫୁଲ ହେଲାନି? ଦାଦା କୁହନ୍ତୁ।
ପ୍ରଥମ ବିବାହର ହେଇଥିଲା, ବିବାହର ହେଲା ପରେ ସେ ବୋହୂ କ'ଣ ହେଲା, ତାର ଭେଣେଇ ସାଙ୍ଗରେ ଭେଣେଇ ଆସି ତାକୁ ନେଇଗଲା। ସେ ଓଡ଼ିଶାରେ ତାଙ୍କ ଘର, ଭେଣେଇ ଘର। ସିଏ ସେ ବଡ଼ ଭାଇ ବଞ୍ଚିଥିଲେ ସେତେବେଳେ, ଭାଇଙ୍କୁ ଧକ୍କା ମାରିକି ନେଇଗଲା। ତାପରେ ମୁଁ ଆସିଲା ବେଳକୁ ସନ୍ଧ୍ୟାବେଳେ ପଚାରିଲି, କେମିତି ନେଲା ତୁମେ ପ୍ରେଜେଣ୍ଟରେ? ମୁଁ ଯାହା ପୋଲିସ ଷ୍ଟେସନରେ ଲେଖିକି ଦିଅ। ଏମିତି ହେଇକି ସେ ରହିଲେ। ସେ କହିଲେ ମୁଁ ଆଉ ଯିବିନି, ସିଏ ଯାଇଛି ଯାଉ। ତାପରେ ମୁଁ ଗଲି, ସିଏ ସେଥିରୁ କହିଲେ ଯେ ନାଇଁ, ତୁମ ଘର ଠିକ୍ ନୁହଁ, ଆମେ ସେ ଆଉ ସେ ଝିଅ ଯିବ ନାହିଁ।
ନାଇଁ, ଯଦି ଆସିଲାନି, ତମ ମନରେ କୌଣସି ପ୍ରଶ୍ନ ଉଠିଛି କି, ଆରେ କାହିଁ ଆସିଲାନି ଝିଅଟେ ବାହା ହେଇକି ତ?
କ'ଣ ହେଇଥିବ? ଆଜ୍ଞା।
ସ୍ୱଇଚ୍ଛାରେ ମନା କଲେ।
ଇଏ ବି ତ ସ୍ୱ ଇଚ୍ଛାରେ ମନା କରୁଛି ମୁଁ ଯିବିନି।
ଆଜ୍ଞା, ସେ ପିଲା ଏଇଠି ଅଛି, ତାକୁ ଯାଇକି କହିବେ ତ ମୁଁ ତାକୁ ଲୋକ ନେଇକିରି ପଚାରିବି ସେ କୋଉ କାରଣରୁ ଯାଇଛି। ତମେ
ଯୋଉ କାରଣରେ ବି ଯାଉ, କାରଣଟା ଯାହା ହେଇଥାଉ, କାରଣଟା ଭଗବାନ ଯଦି ଦେଇଥିବ, ସେଥିରେ ଆପଣଙ୍କ ରାଗିବାର କ'ଣ ଅଛି? କାହାର ଦୁଃଖ କରିବାର କ'ଣ ଅଛି?
ଦେଖିଲି ଯେ ମୋ ଝିଅ ବେଶୀ କଷ୍ଟ ପାଇଲା ତାଠୁ।
ହଁ, ସେଟା ଅଲଗା କଥା। ଆପଣଙ୍କ ଝିଅ କଷ୍ଟ ପାଇଲା, ସେଇଟା କଷ୍ଟ, କିନ୍ତୁ କ'ଣ ହେଇଥିଲା, ଯାହା ହେଇଥିବ, ଯୋଉଟା ହେଇଥିବ, କ'ଣ ସବୁ ଆମ ହାତରେ ଅଛି ତା ନାଇଁ ନା। ତେଣୁ ତାଙ୍କ ଦୋଷ ସବୁ ଦେଇ ହବ ନାହିଁ।
ମୁଁ ସେଇ ଯୋଗୁଁ ଚପି ଚପି କହୁଛି, ଆଉ କ'ଣଟା କହିବି? ଏ ଜଳିଆଟାକୁ ଛିଡ଼େଇ ଦିଅ, ଆମର ଆଉ ହଟେଇବାରେ ନାହିଁ। ସେ ତାଙ୍କର ଯାହା ତାଙ୍କର ଆଜି ରାତିରେ ପାଇଲେ, ତା ଶାଶୁ କହିଲା, ତୁ ଗୋଟା ଗଲେ ମୁଁ ଫେର ଗୋଟା ଛାଡ଼ିଛି, ଗୋଟା ଆଣିଲି।
ପାଟିତୁଣ୍ଡ ଭିତରେ ମୋ ପୁଅକୁ କୁହେ, ତୁ 10ଟା ବାହା ହେଲେ ତୋତେ ସରମ ନାହିଁ, ହେଲା ଧିକ୍କାର ତୁ ଗୋଟେ ସ୍ୱାମୀ ହେଇଛୁ, ମୋର ସ୍ୱାମୀ ହେଇଛୁ, 10ଟା ବାହା ହେଲେ ତୋତେ ଯୋଗ୍ୟ ନୁହଁ।
ଆପଣ ମା ହେଇ କେମିତି କଥା ଜାଣିଲେ?
ଏଇଟା ବଡ଼ ପାଟିରେ ବି କହିଛି ମୋ ପୁଅକୁ, ବଡ଼ ପାଟିରେ ବି ମୋ ଘରେ ମୋ ପୁଅକୁ କହିଛି, ଧିକ୍କାରିଛି ମୋ ପୁଅକୁ। ଦିହ ମୁଣ୍ଡ ଖରାପ ହେଲା, ଔଷଧ ଆଣିଦେଲା, ଔଷଧ ଖାଇଲାନି, ମୁଁ ତୋର ଖାଇବିନି, ମୋ ଭାଇ ଦେଲେ ମୁଁ ଖାଇବି।
ବାହାଘର ହେଇଛି ଯେ ପୁଅ ଶୋଇବ ଅଲଗା, ବୋହୂ ଶୋଇବ ଅଲଗା।
ସ୍ୱାମୀ ହିସାବରେ ଆପଣ ସନ୍ତୁଷ୍ଟ ନୁହନ୍ତି, ହଁ କି ନା?
ମେନ୍ ରୋଜଗାର ନାହିଁ।
ଆପଣ
ଗୋଟେ ଜିନିଷ ଗୋଟା ବି ଆଣିବାକୁ କହିଲେ ସିଏ ଆଣିକି ଦେବେନି। ମୁଁ ବାପା
ରୋଜଗାର ତ ନାହିଁ, ରୋଜଗାର ତ ନାହିଁ, ତାକୁ ମର୍ଡର କରିଦଉନାହାନ୍ତି?
ନାଇଁ, ଆଉ ଭାଇ ଡାକିଲେ ଆସ ତମେ, ମୁଁ କମ୍ପାନୀ ଗୋଟା କାମ ଦେବି, 10,000 9,000 ଟଙ୍କାର କାମ ଦେବି, ଯେତିକି ବେପାର ନ କରୁଛି ନ ଦିଅ ସେଥିରେ ମନା କଲେ।
ଯାଉନା ଗୋଟେ କାମ ଅଛି,
ମୁଁ ତ କାମ କରୁଛି ନା, ମୁଁ କହିଲି ମୁଁ କାହା ଭରସାରେ ମୁଁ ଚାଲିବିନି, ମୁଁ ଯେତିକି ମୋ ବାବା କହିଛି।
ଆଚ୍ଛା ଶୁଣ, ତମେ ଠିକ ଅଛି, ତମ ଦମରେ ତମେ ଉଠିବ ଯେ, କିନ୍ତୁ ଏଇଠି ତମର ଅଳ୍ପ ରୋଜଗାର, ଯଦି ଭାଇ କହୁଛି ଭଲ ରୋଜଗାର ପାଇଁ
ମୁଁ ଖାଉଛି ସେତିକି ଘର ଲୋକଙ୍କୁ ସେମିତି ଚଳେଇବି।
ସେ କମ୍ପାନୀରେ ରଖିଦେବେ, 5 ଲୋକ ରହୁଛନ୍ତି,
ପଇସା ରୋଜଗାର କଲେ ସବୁ ଠିକ ହେଇଯିବ।
ମୁଁ 2 ବର୍ଷ କାଳ ଅନେଇଲି, କିଛି ହେଲାନି। ଆଉ ଫେର କୋଉ ପସନ୍ଦରେ ଫେର ତାକୁ ଆଉ 5 ବର୍ଷ ଯିବ। ଟଙ୍କା ତାଙ୍କର ଚକୋଲେଟ ଗୋଟେ ଆଣିକି ଦେବାର କ୍ଷମତା ନାହିଁ, ସିଏ କଣ ଝିଅ ଚଳେଇବ?
କାହିଁକି ମା ହେଇକି ମିଛ କଥା କହୁଛ? ମା ହେଇକି ତମେ
ସେକି ସେକିକି ନେବି, ରାସ୍ତାରେ ସେକି ସେକିକି ନେବି ତମ ମାନଙ୍କୁ।
କହିନି ସଫଳ କଥା କହୁଛ। ମୁଁ କିଛି ଏଠି କହୁନି, କହିବାକୁ ଗଲେ କିଛି ବି କହୁନି। ତମେ ବା ନିଜେ ପକେଇଲ ଥାନାରେ, ମତେ ଥାନାରେ ପୁରେଇଲ ନିଜେ।
ଆଜ୍ଞା ଯିବା କଥା ଥାନାକୁ, ଇଏ ଫେର କହିଲା ଆମର ଲମ୍ବା ହାତ ଅଛି।
ସାଇ ପଡ଼ିଶାଙ୍କ ସାଙ୍ଗରେ କଣ କଥା ହେବା କଣ ଖରାପ? ସାଇ ପଡ଼ିଶାଙ୍କ ସାଙ୍ଗେ ଯଦି ସିଏ ସ୍ତ୍ରୀ ଲୋକଟେ ତାର ଘରେ ରହୁଛି, ବୋହୂ ଗୋଟେ ସିଏ,
ତମେ ଯା, ମୁଁ
ତା ସହିତ କଥା ହେତା।
ମାନେ ତମର ଯାହା ସାଙ୍ଗେ ଶତ୍ରୁତା ସିଏ ତା ସାଙ୍ଗେ
କଥା ହେତା।
ଏ ଆଜ୍ଞା, ସଂସାର କଲେ ପଥର ପଡ଼ିଲେ ସହି, ଗୋଟେ କଥା ଯୋଉ ଥିଲା, ସେ କଥା ଉପରେ କ'ଣ କିଏ କହିବ?
ସେ କୌଣସି କଥା ସହିବନି, ମୁଁ କିଛି ସହେନି, ମୁଁ କାହାକୁ ଡରେନି।
ମୁଁ କେବେ କହିନି ମିଛ କଥା। ଗୋଟେ ସ୍ୱାମୀ ହେଇକିନି ଗୋଟେ ଭଲ ମନ୍ଦ ଗୋଟେ ସ୍ତ୍ରୀର ଗୋଟେ କଣଟା ଇଏ କରୁଛନ୍ତି କହିଲେ?
ଗୋଟେ କଥା, ସ୍ୱାମୀ
ସେଇଠି ମାରୁଥିବେ, ଦେଖିଲେ କିଛି କହିବେନି, ସେଇଠି 5 କଥା ଶୁଣୁଥିବେ, କିଛି କହିବେନି, କଣ ପାଇଁ କି ମୁଁ ରହିବି ତାଙ୍କ ପାଖରେ?
ଆଜ୍ଞା ଟିକେ ପୁଅ ସେଠି ବଇଛି, ତାକୁ ଡାକି ଦିଅନ୍ତୁ।
ଆପଣ ଆସନ୍ତୁ, ପୁଅ ଆସନ୍ତୁ, ଡାକିବା। ଇଏ ତ ଆଜ୍ଞା ମଉସା କହୁଥିଲେ, ବିଭିନ୍ନ କଥା କହୁଥିଲେ, ରିଆକ୍ଟ କରୁଥିଲେ, ଝିଅର କଷ୍ଟ କଥା କହୁଥିଲେ, ଝିଅକୁ ଛାଡ଼ିବିନି ବୋଲି କହୁଥିଲେ। ଆପଣ ଭାଇ ହିସାବରେ କ'ଣ କହିବେ?
ଯେ ମୁଁ ଭଉଣୀଟା ଦେଲି, ବାପା ତ କିଛି ନୁହେଁ, ମୁଁ ଦେଲି।
ଆଚ୍ଛା, ପାଖରୁ
ସବୁ ଜିନିଷ ମୁଁ ବି ଦେଇଛି, ଏମିତିକି LED ପର୍ଯ୍ୟନ୍ତ ସବୁ ଦେଇଛି, ଫ୍ରିଜ୍ ପର୍ଯ୍ୟନ୍ତ ଦେଇଛି। ଫ୍ରିଜ୍ରେ ମୋ ଭଉଣୀ ହାତ ମାରିପାରିବନି। 2 ବର୍ଷ LED ରହିଲାଣି, ମୋ ଭଉଣୀଟି ଟିଭି ଦେଖିପାରୁନି। ନା ତୋ ଭାଇ କହିବୁ ଲଗେଇଦେବ କେବୁଲ। ମୁଁ କହିଲି ଠିକ୍ ଅଛି, ହୋଟେଲରେ ମୋର ଚିହ୍ନା ପରିଚୟ ଅଛନ୍ତି, ତାହେଲେ ମୁଁ କନେକ୍ସନଟା ସିନା କରେଇଦେବି, ଯେଉଁ 800 900 ଟଙ୍କା ଖର୍ଚ୍ଚ ହେବ ମୁଁ କରେଇଦେବି, ମୁଁ କ'ଣ ମନ୍ଥଲି ବିଲ୍ ଦେବି? ମୋର 2 2ଟା ଟିଭି ଚାଲିଛି। ତାପରେ ମୁଁ ଗୋଟେ ବର୍ନ ପେସେଣ୍ଟ।
ଏ କଥା ଗୁଡ଼ା ସବୁ ମିଛ?
ଆଉ ସତ କଥା କହିଛନ୍ତି ଯୋଉଟା ଠିକ୍। ଭାଇ କହିଲେ ସେ ଯେଉଁ ଚାର୍ଜ ହେବ ମୁଁ ବି ଦେବି, ତମର କିଛି ବୁଝିବା ଦରକାର ନାହିଁ। ମୁଁ କହିଲି ହଉ, ଆପଣ ଯଦି କହୁଛନ୍ତି ଆପଣ ବୁଝନ୍ତୁ, ସେଇଟା ମୋର ମୁଁ ଗୋଟାଏ ଟିଭିରେ ପକେଇଛି, ସେଇଟା ମୁଁ ଦଉ ଚ୍ୟାନେଲରେ ସବୁ ଦେଖାଉଛନ୍ତି। ମୁଁ କହିଲି ତାକୁ ବି କହିଲି ସେଇଠି ବସିକି ତୁ ଦେଖ, ସେଇଟା ବି ଏତେ ଆମେ ଲଗେଇବା ଦରକାର ନାହିଁ ବି, ଇଏ କରିବା ଦରକାର ନାହିଁ। ତୋର କ'ଣ ଅସୁବିଧା, ତୁ ଦେଖିଲେ ସେଠି କ'ଣ କି ଖାଇଦେବ।
ଦେଖିଲେ ନଣନ୍ଦ ଚିଡୁଛି ମୋତେ। ମୁଁ କହିଲି ତାହେଲେ ତମେ
ନଣନ୍ଦ ବିଭ୍ରାଟ କରୁଛନ୍ତି ଏ କଥା ସତ, ଏଇଟା ମା ବି ମାନିବେ, ଦାଦା ବି ମାନିବେ, ଏଇ ସାନ ଭାଇ ବି ମାନିବ। ଦାଦା ଆପଣ ମନ ଖୋଲି କହିଲେ, ବାକି ସବୁ ଛାଡ଼ି ଦିଅନ୍ତୁ, ନଣନ୍ଦଙ୍କର କୋପ ଅଛି ହଁ କି ନାହିଁ?
ନଣନ୍ଦ ଟିକେ ରାଗି ଆଜ୍ଞା।
ନାଇଁ, ରାଗି ନୁହେଁ, ଘରେ ରହି ରହିକିରି ନଣନ୍ଦ ମାନେ ବାହା ନ ହେଇକି ବାସ୍।
ଅଟୋମେଟିକ ବାସ ଟିକେ
ଭାଉଜ ଉପରେ କୋପତକ ପକାନ୍ତି।
ଆପଣ ଟିକେ ଯାଆନ୍ତୁ ମଉସା ବସ।
ମୁଁ ଯେତେବେଳେ ଆଜ୍ଞା ଆସେ, ମୁଁ ନମିତାକୁ ପଚାରେ, ତମେ କାହିଁ ସେପଟେ ବସିଛ, ଆସିକି ଆଙ୍କ ସାଙ୍ଗରେ ମିଳାମିଶା କରି ଖାଅ ପିଅ ବସ, କ'ଣ ପାଇଁ ଖାଉନା ମତେ କହୁନା।
ଯେତେବେଳେ ଝିଅଟି ଏ ସହଯୋଗ ପାଏନି, ଜଣେ ଡାକି ଆଣିବ ଯୋଉଠି ନଣନ୍ଦ ବିରକ୍ତ ହେଉଥିବ ବା ସ୍ୱାମୀର ସପୋର୍ଟ ଆଉ ସ୍ୱାମୀ ସୁହାଗର ଅଭାବ। ସାର୍ ଭୁଲ କହିଲି?
କରେକ୍ଟ।
ଏ ଦେଖନ୍ତୁ କରେକ୍ଟ ବାହାରିଲା ଆପଣ। ତ ସେଟା ଯଦି ନହେବ, ସେଇଟା ଯଦି ହେଲା ଗୋଟେ ସ୍ତ୍ରୀ ଲୋକ ଯଥେଷ୍ଟ କଥାକୁ ଆଖି ବୁଜିଦବ, ସହିଯିବ। ଆପଣ ଭାଇ ଆସିଛନ୍ତି, କୁହନ୍ତୁ ଆଉ କ'ଣ କହିବେ ଯେ ଏଇଟା କ'ଣ କରା ଆପଣ ବର୍ତ୍ତମାନ ଝିଅର ଜୀବନଟାକୁ ନଷ୍ଟ କରିଦେବା କି ମିଳିମିଶିକି ସମସ୍ତେ?
ସାର୍ ମୁଁ ସେଇଟା ବି ଚାହୁଁନି।
ଆଚ୍ଛା,
ବାପା କହିଦେଲେ ସେ ରାଗରେ ଟିକେ, ମୁଁ ତାଙ୍କୁ ସେଇଟା ଏକମତ ନୁହେଁ, ମୁଁ ବି ଚାହୁଁନି, କିନ୍ତୁ ମୁଁ ଚାହେଁ ମୋ ଭଉଣୀ କେମିତି ଭଲରେ ରହୁ, ଆଉ ସେଠି ମୁଁ ଚାହୁଁନି ଯେ ଆଡ଼ମ୍ବରରେ ରହୁ। ତାପରେ ଦ୍ୱିତୀୟ କଥା ହେଲା, ମୁଁ ଦେଖିଲି ଯେ ମୁଁ ସିନା ଭେଣ୍ଡ ଦେଖିଲି ଆଙ୍କର ରୋଜଗାରକ୍ଷମ କିଛି ନାହିଁ, ଇଏ ପୁରା ଜିରୋ। ମାନେ ଗୋଟେ ଚକୋଲେଟ୍ ଦେବା ପାଇଁ ସ୍ତ୍ରୀ କି ଗୋଟେ ଚକୋଲେଟ୍ ଦେବା ପାଇଁ ନାହିଁ, ସ୍ତ୍ରୀ କୋଉଥିରେ ଶାନ୍ତି ହୁଏ? ସ୍ୱାମୀର ସହଯୋଗ ହେଲେ ସ୍ତ୍ରୀ ନିଶ୍ଚିତ ସୁଖ ହୁଏ। ତାପରେ ଇଏ କ'ଣ ମା ଅଣ୍ଡାରେ ଚାଲି, ମାଙ୍କୁ ଚାକିରି ଗୋଟେ ପ୍ରଲୋଭନ ଦେଖେଇଲି, ଗୋଟେ ପୋଷ୍ଟ ଖାଲି ଥିଲା, ମୁଁ କହିଲି ଆସ ପାଇପ୍ ଲାଇନ୍ କାମ ତମେ ଜାଣିଛ, ତାହେଲେ ମୁଁ 10,000 ଟଙ୍କା ମାସକୁ ଦେବି, ତମେ ରହିଯାଅ, ମାସକୁ 10,000 ଲେଖା ଦେବି। ଇଏ କହିଲେ ମୋ ମାଆକୁ ପଚାରେ, ଦାଦା ଜାଣିଛନ୍ତି ପଚାରନ୍ତୁ, ଦାଦାକୁ ବି 5 ଥର କହିଛି। କ'ଣ ଚାକିରିଟା ସେମିତି ପୋଷ୍ଟଟା ଖାଲି ଥିବ କି? ନିଶ୍ଚିତ ସେଟା ଫିଲ୍ଅପ୍ ହେଇଯିବ ନା। ତାପରେ ମୋ ଭଉଣୀ କହିଲା ମୁଁ 50,000 ଟଙ୍କା ଦେବି, ତମେ ବିଜନେସ୍ କର, ମୁଁ କେଉଁଠୁ ଫଣ୍ଡରୁ ଆଣିବି। ତଥାପି ହେଇପାରିଲାନି। ଇଏ ତ ତାଙ୍କ ମାଆକୁ ଛାଡ଼ି ନାହାନ୍ତି, ମା ବୁଦ୍ଧିରେ ଚାଲୁଛନ୍ତି, ଇଏ କ'ଣ ଚାକିରି କରିବେ, ଆଉ ଇଏ କ'ଣ ଘର ସଂସାର କରିବେ, ଇଏ କ'ଣ ମୋ ଭଉଣୀକି ନେଇ ଚଳେଇବେ? ଇଏ ଚଳେଇ ପାରିବେନି ମୋ ଭଉଣୀକି, ଏମିତି ଗ୍ୟାରେଣ୍ଟି ଦେଉଛି। ଏମିତି ଗୋଟେ ଝିଅ ଯାଇଛି, ମୁଁ ସେ ଗୋଟେ ଝିଅର ପଢ଼ିଛି, ଆଉ ଗୋଟିଏ ଭୁଲ ମୋ ଜୀବନରେ କରିଦେଇଛି, ଯାହା ପାଇଁକି ମୋ ନିଜ ଝିଅ ଭଳିଆ ମୁଁ ଆକୁ ରଖିବି ପାଖରେ ଆଜୀବନ ରଖିବି ବରଂ, କିନ୍ତୁ ମୋ ନିଜ ଝିଅକୁ ବଳି ଦେଇ ଦେଇପାରେ, କିନ୍ତୁ ଆକୁ ମୁଁ ଆଜୀବନ ରକ୍ଷା କରିବି, କାହିଁକି ନା ମୁଁ ନିଜେ ନିଜେ ହାତଟାକୁ ତଣ୍ଟିକୁ ଚିପି ଦେଇଛି।
ନିଚା ଦେଖେଇକିରି କିଛି ଫାଇଦା ନାହିଁ। ଆପଣ ଉଚ୍ଚରେ ଅଛନ୍ତି, ସେ ନିଚରେ ଅଛନ୍ତି ଆର୍ଥିକ ଭାବରେ, ସେଇଟା ଆମର ଲକ୍ଷ୍ୟ ନୁହେଁ। ତା ପରର କଥାଟା କ'ଣ
କହୁଛି? ଝିଅମାନେ ତା ସ୍ୱାମୀ ଯେଉଁ ମୋ ଭଉଣୀ ତା ସ୍ୱାମୀ ସାଙ୍ଗରେ ସିଧା କହିଦେଇଥିବ କ'ଣ ଏମିତି ଗେଲେ ଥଟ୍ଟାରେ ମୁଁ ମରିଯିବି କି ଅମା କରିବି ସମ କରିବି କରିଦେବି, ତା ଅର୍ଥ ଅନୁଯାୟୀ ସେ ତ କହିନି ତୁମକୁ, ମାଆଙ୍କୁ କହିନି, ସିଏ ତାଙ୍କୁ କହିଲା, ସିଏ କହିଲେ ମାଆଙ୍କୁ କହିବାରୁ ଗୋଟେ ହାଉଲିଂ ସୃଷ୍ଟି ହେଲା ଯେ ଏମିତି କହୁଛି ମୁଁ ସୁଇସାଇଡ୍ କରିଦେବି।
ଏବେ ବି 4 ଦିନ ତଳେ ଗୋଟେ କଥା କହିଲି ତାଙ୍କୁ, ମୁଁ ପ୍ରକାଶ କରୁନି କଥାଟା, ଗୋଟେ କଥା ତାଙ୍କୁ କହିଲି, ଗୋଟେ କଥା କହିଲି, ମୁଁ କହିଲି ଆଉ ତମେ ଯଦି ଗୋଟେ ଖୁସି ଚାହୁଁଛ ତାହେଲେ ଆସ ଆସ, ମୁଁ ଏଠି ସବୁ କିଛି ଛାଡ଼ିଦେଇ ତମକୁ ପଳେଇବି।
ସାର୍ ସେ ଆକ୍ଚୁଆଲି କ'ଣ ହେଇଛି ମାନେ ତାଙ୍କର ସାର୍ ଦୁଇ ଜଣଙ୍କ ଭିତରେ ଗୋଟେ ପିଲାପିଲି ବର୍ତ୍ତମାନ ସୁଦ୍ଧା ନାହିଁ, ସେ ମଧ୍ୟ ପ୍ରୋବ୍ଲେମଟା ତାଙ୍କ ଭିତରେ କ୍ରିଏଟ୍ ହେଉଛି, ଯୋଉଟାକି ସେ କୁହ ସାର୍, କହୁନ କ'ଣ ଅସୁବିଧା ହେଇଛି କୁହ।
ଯଦି ସେଇଟା ବି ସମସ୍ୟା, ତା ତ ଟ୍ରିଟମେଣ୍ଟର କଥା ଅଛି ନା।
ଶୁଣ ଶୁଣ, ସମାଜରେ ଅନେକ ପୁରୁଷ ସ୍ତ୍ରୀ ଘର ଭିତରେ ଏସବୁ ସମସ୍ୟା ବି ରହିଛି, ସେ କଥାଟା ଏମାନେ ତ ମୋତେ ପ୍ରଶ୍ନ ଉଠାଉନାହାନ୍ତି। ସେ କଥା
ସେସବୁ ଜିନିଷ ଅଛି ନା ନାଇଁ ମନରେ?
ସେମାନେ କହିଥିଲା, ମୁଁ କହିଲି 25 ତାରିଖ ମୁଁ ଫାଙ୍କା ହେଲେ ମୁଁ ଯିବି।
ତମେ ଡକ୍ଟରଙ୍କ ପାଖକୁ ଯାଉନ ଦୁଇ ଜଣ କାଇଁ?
ମୁଁ ଯାଇ, ମୁଁ କହିଥିଲି 25 ତାରିଖ ଦିନ ମୁଁ ଯିବି।
ସାର୍ ଏମାନଙ୍କୁ ଯେତେବେଳେ କହିବ 25 ତାରିଖ, ଏମାନେ ଏମିତି ଅଫିସିଆଲ ଚାକିରି କରୁଛନ୍ତି ଆମେ ଛାଡ଼ିକିରି ପଳେଇ ଯାଉଛୁ, ତମେ ଆସିପାରୁନା।
ତେଣୁକରି ତମେ କେମିତି ତାଙ୍କ କଥା ଟିକେ ମାନୁ? ମୋ ଭଉଣୀ ପାଇଁ ଭାଇ ବହୁତ ୱରିଡ୍, ନ୍ୟାଚୁରାଲି ତା ପାଇଁ ଯଦି ୱରିଡ୍,
ତମ ପାଇଁ ଖାଲି କହୁଛି ମତେ କାଇଁ ଆଣୁଛ, ମୁଁ ରହିବାକୁ ଚାହୁଁଛି, ମୁଁ ଘରୁ ମୁଁ ଆସିବାକୁ ଚାହୁଁନଥିଲି।
ତମେ ଛୋଟିଆ ମୋଟିଆ କଥା ଗୁଡ଼ାକ ହାଇଲାଇଟ୍ କରୁଛ, ଅଯଥା ବେକାର କଥା ଗୁଡ଼ାକ। ତୁମେ କାହିଁକି ତୁମ ସ୍ତ୍ରୀଙ୍କୁ ନେଇକି ଭାଇ ଯାହା କହୁଛନ୍ତି ଡକ୍ଟର କନସଲଟେସନ କରିକି ସେ କଥା ସମାଧାନ ଟିକେ କାହିଁ କରୁନ? କାହିଁ 25 ତାରିଖ ତମର ଗୋଟେ
ସବୁବେଳେ କହୁଛନ୍ତି ତମେ ସବୁ 25 ତାରିଖ କହୁଛ
ସବୁ ନାଇଁ, ଏଇ ଯୋଉ 4-5 ଦିନ କଥା ହେଲା, ମୁଁ କହିଲି 25 ତାରିଖ ଆଉଛି, ମୁଁ 25 ତାରିଖ ଦିନ ଯିବି।
ଆଚ୍ଛା, ସେଇଟା କାରଣ କ'ଣ? 25 ତାରିଖଟା କ'ଣ ପାଇଁ ଟାର୍ଗେଟ ଓହୋ, ସେଇଥିପାଇଁ?
ରହୁଛି? ସେଟା ଦୋକାନ ବନ୍ଦ ଥାଏ। ଆଜ୍ଞା, ଏ ଦୋକାନ ଆଉ ଯାଇ ହବନି।
ଆଚ୍ଛା,
ତାଙ୍କର ଗୋଟେ ଏମିତି କମଜୋରି ଅଛି ଯେ ସେମାନେ ପଦାକୁ ବାହାର କରିପାରୁନାହାନ୍ତି।
ତାଙ୍କୁ ଦୋଷ କାହିଁ ଦଉଛ? କମଜୋରିଟା କାହାର? କମଜୋରିଟା ଭଗବାନ ପ୍ରଦତ୍ତ, ତମେ କାହିଁ ଦୋଷ ଦଉଛ?
ମୁଁ ଦୋଷ ତ ଦେଇନି।
ଆଉ ତାକୁ ଏମିତି ଛିଞ୍ଚା କାହିଁ କରୁଛ?
ଗୋଟେ ଜିନିଷଟା ସିଏ କହୁଛନ୍ତି ଗୋଟେ ଖୁସି ଖବର ଦେବାକୁ, ମୁଁ ଖୁସି ଖବର କୋଉଠୁ ଆଣିବି?
ସମସ୍ୟାର ସମାଧାନ କରିପାରିବ।
ତୁ କାହିଁକି, ସେ ତ ଆସିବାକୁ ନାରାଜ, ତୁ କାହିଁକି ତାଙ୍କ କତିକି ଫୋନ କରୁଛୁ? ନା ମୁଁ ମୋର କଲି, ତମର କ'ଣ ଗଲା?
କିଏ କହିଲେ?
ଝିଅ କହୁଛି।
ଭଲ କହିଲା।
ଯଦି କହିଲା ମୁଁ ଚୁପ୍ ହେଇଗଲି। ସିଏ ତା ଭିତରେ ଯଦି ତମକୁ କହିଲା ଯିବା ପାଇଁକା, ତମକୁ କ'ଣ ଇଏ ଘଣ୍ଟାକର ଚୌଦ୍ୱାର କେତେ ବାଟ ଭୁବନେଶ୍ୱର ଘଣ୍ଟାଏ ଲାଗିବ ଯିବା ଆସିବା ନା ଆଉ ଅଧିକା ଲାଗିବ? ତମେ ପରା 12ଟା ବେଳେ ଖାଇବାକୁ ଯାଉଥିବ, ଦୋକାନ ପକେଇ ଦେଇକିରି ଖାଇବା ବାହାନାରେ ଯାଇ କ'ଣ ଚୌଦ୍ୱାର ପହଞ୍ଚି ପାରିବନି?
ସିଏ ଯେଉଁ ଆସୁଛି ଯେତେବେଳେ ଆସିବା ଭିତରେ 8 ଦିନ ହେଇନଥିବ, ଘରକୁ କ'ଣ ପାଇଁକି ଯିବ, ପୁଣି କ'ଣ ପାଇଁକି ବାହାରିବ?
8 ଦିନଟା ମାସେ ହେଲେ କ'ଣ କ୍ଷତି ହୁଅନ୍ତା?
କ'ଣ କ୍ଷତି ହେଲା ଯେ ବାହାରିବ ଘରକୁ?
ଆଜ୍ଞା, ଯୋଉ ସେ ଯୋଉ କ'ଣ ପାଇଁ ଆସେ, ମୁଁ ସେ କଥା ତାଙ୍କୁ ବି ପଚାରୁଛି। ଗୋଟେ ଝିଅ, ମୋ ଅନ୍ୟ ଭଉଣୀ ମାନେ ଆସୁନାହାନ୍ତି, ଏ ଭଉଣୀ କ'ଣ ଖରାପ? ତୁମେ ତାକୁ ଜଗ କୋଠାପୁର କାହିଁ ଯାଉଛୁ? ମୋ ଭଉଣୀ ତ ଖରାପ ନୁହେଁ, କୋଠାପୁର ନ ଗଲେ ନାହିଁ। ତାପରେ ତମେ କହ ଫୋନ୍ କାହାକୁ କରିପାରିବନି, ଠିକ ଅଛି, ଫୋନ୍ କରିପାରିବନି, ଫୋନ୍ ବି ରଖିଦେଲୁ।
ନାଇଁ, ତା ମାନେ ଆପଣ କହୁଛନ୍ତି ସିଏ ବହୁତ
ଆଉ ଶୁଣନ୍ତୁ ସାର୍, ଆଉ ଗୋଟେ କଥା, ଆମ ଘରୁ କେହି ଆସିପାରିବନି, ଯଦି ଆସିବ ବାପ ଆସିବ, ନହେଲେ ଆଉ ମୁଁ ଆସିବି, ଆଉ କେହି ଆସିପାରିବନି। ମୋ ଭଣଜା ଗୋଟେ ଅଛି, ତାକୁ ଯଦି ପଠେଇବୁ ସେ କହିବ ସିଏ ହେଇଯିବ ଆ ଲଭର। ଏତେ ମାନେ ଏମାନଙ୍କର ଖରାପ ନେଚର ଏମାନଙ୍କର। ଆଉ ବଡ଼ ଆଙ୍କ ବଡ଼ ଝିଅ, ମୁଁ ରାସ୍ତାରେ ଛିଡ଼ା ହେଇଛି, ରାସ୍ତାରେ ଛିଡ଼ା ହେଇଛି, ମୋତେ କହୁଛନ୍ତି, ସେ ଟୋକାଟା କ'ଣ କୁନୁ କୁନୁ ହଉଛି? ମୁଁ କହିଲି ମୋ ଭଣଜା ପରା ସେଠି ଆମ ବାବୁଲି କୁନୁ କୁନୁ। ଏତେ ମାନେ ଏମାନେ ଖରାପ। ଆଉ ଗୋଟେ କଥା ମୁଁ କହୁଛି, କହିଲେ ଯାଉ କିଛି ଦିନ ଯାଉ, ଆକୁ ପେଟରେ ଛୁରୀ ପୁରେଇ ପୁରା ଇଏ କରିଦେବା। ମୁଁ ରାସ୍ତା ବାହାରେ ଗେଟ୍ ବାହାରେ ଶୁଣୁଛି ଛିଡ଼ା ହେଇକିରି। କେତେ ଭାଇ ଭଉଣୀର ଏଇଭଳିଆ ଦୁଃଖ
ବର୍ତ୍ତମାନ ତାଙ୍କ ସଂସାରକୁ ବଞ୍ଚେଇବା ପାଇଁ, ଉଦ୍ଧାର କରିବାକୁ ହେଲେ ଚିକିତ୍ସା ବିଜ୍ଞାନର ସାହାଯ୍ୟ ନେବାକୁ ପଡ଼ିବ। ଇଏ ପ୍ରଥମ ପାଞ୍ଚ, ସେଇଟା ଯଦି ଠିକ୍ ହୁଏ ଅନ୍ୟାନ୍ୟ କଥା ଗୁଡ଼ା ଠିକ୍ ହେଇଯିବ ଆଗକୁ ବୋଲି ଆମେ ଆଶା କରୁଛୁ। ତେଣୁ ତମେ ଏବଂ ସେ ମିଶିକି ଅନ୍ୟଙ୍କର ସାହାଯ୍ୟରେ ସେପଟକୁ ଯିବା ଦରକାର, ପିଲାଟିଏ ହେବା ଦରକାର। କ'ଣ ଆଡ଼ଭାଇସ୍ ଦେବେ? ଆପଣ ତ ବହୁତ ଆକ୍ଟିଭ ମଣିଷ, ଦୁନିଆ ଦେଖିଛନ୍ତି, ଭଉଣୀକୁ ଝିଅ ଭଳି ମାନୁଛନ୍ତି, ଆଗାମୀ ଦିନରେ ମାନିବେ ବୋଲି କହୁଛନ୍ତି। ଆପଣ ବର୍ତ୍ତମାନ କ'ଣ କହିବେ, କ'ଣ ହେବା ଉଚିତ?
ମୁଁ କହୁଛି ମୋ ଭଉଣୀ ସେଠିକି ଯାଉ, କିନ୍ତୁ ମୋ ଭଉଣୀକି ମୁଁ କହିଲି ତୁମେ ଆସିକିରି ନିଅ।
ମାମୁଁ ଯାଇଥିଲେ ଆଣିବାକୁ, ମାଉସୀ ଯାଇଥିଲେ ଆଣିବାକୁ, ଦାଦା ଯାଇଥିଲେ
ସେମାନେ ଯଦି ଆଣିବାକୁ ଯିବେ, ଇଏ ବାର କଥା କହିବ?
ନାଇଁ, ମୁଁ କହିନି। ସେମାନେ ମୁଁ ଗଲାଠୁ ସେମାନେ କହୁଛନ୍ତି କାହିଁ ଆଉଛୁ,
କହିବ।
କଣ ମନକୁ କହିଲି କାହିଁକି ଆଉଛୁ?
ସ୍ୱାମୀ ବି ଥରକୁ 2-3 ଥର କହିଲା, ସେଦିନ ବି ସେଇ ସ୍ୱାମୀ ସକାଶେ ମୁଁ 3 ଦିନ ଖାଇନି।
ସିଏ ଏ ପା କହୁଛି ନମିତା ଯେ ତାକୁ ରାତି 10ଟା ବେଳେ ଜବରଦସ୍ତି ପଠେଇ ଦେଇଛ ଘରକୁ।
ନାଇଁ ନାଇଁ ନାଇଁ
ନାଇଁ, ସେଇଟା ସାର୍ ଯେତେବେଳେ କହିଲେ ମୁଁ ନଉଛି, ଆମେ ଆଉ କ'ଣ କହିବୁ? କହିଲେ ନିଅନ୍ତୁ। ସେତେବେଳେ 10ଟା ବାଜି ନଥିଲା।
ଦାଦା ସେତେବେଳେ ଆମକୁ ଇନଫର୍ମେସନ ଦେଲେ ଯେ ସିଏ ବିଷ ଖାଇକି ସୁଇସାଇଡ କରିବ ବୋଲି କହୁଛି। ତାଙ୍କ ଘରକୁ ଫୋନ କଲେ, ଯେତେବେଳେ ଇନଫର୍ମେସନ ତାଙ୍କ ଘର ଲୋକ ଆମକୁ ଦେଲେ, ସେଠୁ ଆମେ ସେ ରାତି ଅଧରେ ଯାଇ ପହଞ୍ଚିଥିଲୁ। କାଳେ ଝିଅଟି ସତରେ ସୁଇସାଇଡ କରିନେବ କି?
ସିଏ ତ ତା ମୁହଁରେ ସ୍ୱୀକାର କଲା ନା। ମୁଁ ବଡ଼ ପାଟି କରି କହିଲା, ମତେ ଯଦି ତମେ ନ ଛାଡ଼ିବ, ମତେ ଯଦି ନ ଛାଡ଼ିବ ମୁଁ ସୁଇସାଇଡ କରିବି। ମୁଁ ଆଜି ରାତି ଭିତରେ ଫାଶୀ ଦେବି ତମକୁ, କାଲି ସକାଳେ ବନ୍ଧେଇବି।
ଯାତ୍ରା ଟାଇମରେ, ଯାତ୍ରାଟା ଯେତେବେଳେ ସିଏ ଆପଣଙ୍କୁ କହିଥିଲା ଯେ ପୁଅଟି ଯିବା ପାଇଁ, ଅସୁବିଧାଟା କୋଉଠି ରହିଥିଲା? ଆପଣ ଯଦି ପୁଅଟି ଚାଲି ଯାଇକି ତାକୁ ନେଇ ଆସିଥାନ୍ତା, ଅସୁବିଧାଟି କୋଉଠି ଥିଲା?
ଅସୁବିଧା କିଛି ନାହିଁ। ଆମେ ଯଦି ଆଣିବା, ଯେତେ ଥର ଆଣିଲୁଣୁ ସେତେ ଥର ସେ ଆମକୁ ଉଘଉଛି, ମୁଁ ଆସୁନଥିଲି, ମତେ କାହିଁ ଆଣିବାକୁ ଯାଉଥିଲ?
ଦିଅର ବି ଏଥରକ ନଥିଲା, ପୁଣି ଦିଅର ଏଥରକ ବାହାରିଲାଣି, ଟିକେ କୋଉଠି କ'ଣ ହେଲାଠୁ ମୋ ଉପରେ ଖଡ଼ଗସ୍ତ ହେଲାଣି।
ସିଏ ତମକୁ ହଇରାଣ କରୁଛନ୍ତି ସତ, ତମେ ତାଙ୍କୁ ହଇରାଣ କରୁଛ କିଛି ସତ।
ଖାଇଲେ ସେ ଗିଲାସ ହଁ,
ତ ଏ ଭିତରେ ଭାଇଙ୍କ ସାହାରା ଆମେ ନେବା, ଇଏ ବାଟ କ'ଣ କରିବା କହୁଛନ୍ତି କୁହନ୍ତୁ। ସିଏ ନେଲେ ଆପଣଙ୍କ ଇଏ ଆପତ୍ତି କରୁଛନ୍ତି ଯେ ନେଲେ କ'ଣ ଛିଣ୍ଡିଯିବ କି?
ନେଲେ ତ ଛିଣ୍ଡିବନି ନା ସାର୍।
ହଁ,
ଆର ସୁବିଧା କରିକିରି ଛାଡ଼ିବାକୁ ପଡ଼ିବ। ଆପଣ କ'ଣ ଫଇସଲା କରିବେ ମୁଁ ସେଇଗୁଡ଼ା।
ସୁବିଧାଟା କ'ଣ?
ସୁବିଧା ସ୍ୱାମୀ ସ୍ତ୍ରୀ ଭିତରେ ମୋ ଭଉଣୀଟାକୁ କ'ଣ ମୁଁ ଅଲଗା ରଖିବାକୁ ଚାହୁଁଛି କେବେ?
ରୋଜଗାର ବଢ଼େଇବାକୁ ପଡ଼ିବ।
ରୋଜଗାର ବଢ଼େଇବା ଛାଡ଼ିଲେନି ଆଉ କ'ଣ କରିବେ? ୟାଙ୍କୁ କହିଲି ଫଳ ଦୋକାନ ବିକ, ଟୋକେଇରେ ନେଇକିରି ଫଳ ବିକ। ଯଦି 2 ପେଟି ଫଳ ବିକିବ 500 ଟଙ୍କା ପକେଟରେ ପୁରେଇ କଟକ ମାର୍କେଟରୁ ଆସି ବସିବ। ୟାଙ୍କର ଇନଫର୍ମେସନ ମୁଁ ପାଇସାରିଲିଣି ବହୁତ, କିନ୍ତୁ ଇଏ ଖଟିବା ପିଲା ନୁହନ୍ତି।
ତାର କିଛି ଗୋଟେ ଉପାୟ, କିଛି ଗୋଟେ ଇଏ ଯୋଉଟା ଚାହୁଁଥିବେ।
ଦାଦା କହୁନାହାନ୍ତି କ'ଣ କହୁଛନ୍ତି ଆପଣ?
ସେ ଘରକୁ ଆସିଲେ କୌଣସି ଆଉ ପାଟିତୁଣ୍ଡ କରିବ ନାହିଁ, ଯେମିତି ମିଳାମିଶା ହେଇ ଚଳିବା କଥା ଚଳିବ। ଖାଇବାର କୌଣସି ପ୍ରୋବ୍ଲେମ୍ ହେଲେ ମୁଁ ଯିବା ଆସିବା କରୁଛି, ମୁଁ କାହାକୁ ନ କହିଲେ ମୋତେ କହିବ, ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ବୁଝିଲେ? ମୁଁ ତାର କ'ଣ କରୁଛି ସେ ରେଜଲ୍ଟ ଆପଣ ଦେଖିବେ। କିନ୍ତୁ ଯାହା ବି ହେଇଯାଉ ତୁ ଖାଇବାକୁ ହିଁ ପଡ଼ିବ। ତୋତେ କ'ଣ ବିଷ ଦେଉଛନ୍ତି? ତୁ ସନ୍ଦେହ କାହିଁ କରୁଛୁ? ନ ଖାଇବାରୁ ତୋ ରାଗ ବଢ଼ୁଛି, ରାଗିବାରୁ ସେ ନାନା ବିଶୃଙ୍ଖଳା ଆସୁଛି। ତୁ ଆଗ ପେଟ ଥଣ୍ଡା କରିସାର, ତାପରେ କ'ଣ ରାଗ ହେଉଛି ମୁଁ ଦେଖିବି।
ଯୋଉ ଜିନିଷଟା ପାଇଁ ବି ଏ ଗଣ୍ଡଗୋଳ ସୃଷ୍ଟି ହେଉଛି, ଆପଣ ବି ମୁରବୀ ଘରର ହିସାବରେ ଦାୟିତ୍ୱ ନିଅନ୍ତୁ ସେମାନଙ୍କୁ ମେଡିକାଲ ଚେକଅପ୍ ପାଇଁ ଦୁଇ ଜଣ।
ହଁ, ସେଇଟା ତୁରନ୍ତ, ଆଉ ଡେରି ନାହିଁ, ନେଗ୍ଲେକ୍ଟ କଲେ ଅସୁବିଧା ହେବ।
କ'ଣ ସାର୍?
ନା, ଦି ପକ୍ଷଙ୍କର ସମୂହ ଦୃଷ୍ଟିରୁ ଆଗ ଅବଜେକ୍ଟିଭ ରହୁ ଯେ ଆମେ ଦୁଇ ଜଣ ଯାକ ମିଶି କେମିତି ଡାକ୍ତରଙ୍କ ପାଖକୁ ଯାଇକି ଚିକିତ୍ସା ହେବା ଏବଂ ଯାହା ଆଡ଼ଭାଇସ୍ କରିବେ ସେ ଅନୁସାରେ ଆମେ ଚଳିବା। ସେକେଣ୍ଡାରୀ ମ୍ୟାଟର ହେଉଛି ଛୋଟିଆ ଛୋଟିଆ ମ୍ୟାଟର, ତାଙ୍କର ଯାହା ଇନକମ୍ ଅଛି ସେ ତ ହଠାତ୍ ଓଭରନାଇଟ୍ ବଢ଼େଇ ଦେଇପାରିବେନି। ଚେଷ୍ଟା କରିବେ କ'ଣ କରିବା ପାଇଁ। ସେଥିରେ ଯଦି ହେବ ଆପଣ ଭାଇ ହିସାବରେ କିଛି ଯଦି ସାହାଯ୍ୟ କରିପାରିବେ କରନ୍ତୁ ଟିକେ, କ'ଣ କରିବା।
ସାହାଯ୍ୟ ତ ମୁଁ ବହୁତ କରିଦେଇଛି, ଆଉ ସାହାଯ୍ୟ କରିବାର ପ୍ରଶ୍ନ ଉଠୁନି। ତୁମକୁ ମୁଁ ଯେତିକି ପଇସାରେ ଶୁଣ, ତୁମକୁ ମୁଁ ଚାକିରି ପ୍ରଲୋଭନ ତୁମେ ଆସିନା।
ନାଇଁ, ମୋର ସେତେବେଳେ କାମ ଥିଲା।
କାମ ଥିଲା, ଯାହାର କାମ ଥିଲା ସେ ଲୋକ ଆସୁଛନ୍ତି ଦିଲ୍ଲୀରୁ ପଳେଇ ଆସିବେ ଚାକିରି କରିବା ପାଇଁ।
କହୁଛି ମୁଁ
ମୁଁ ତାଙ୍କ ଦାଦାକୁ କହି, ମାଆକୁ କହି, ମାଆକୁ ପଚାରେ, ତା ମାନେ କ'ଣ ତମେ ତ ନିଜ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ଅନ୍ୟର ବୁଦ୍ଧି ତମେ ଚାହୁଁଛ, ତୁମେ କ'ଣ ସଂସାର କରିବ? ମୁଁ କିଛି ବୁଝିପାରୁନି।
ସେଇଟା ଗୋଟେ ଥାଏ ଭିତରେ, ସିଏ କ'ଣ ମତେ ଚାକିରି ଦିଏ, ମୁଁ ମୋ ସ୍ୱାଭିମାନଟା ଛାଡ଼ିକିରି ଯିବିନି, ଏଇଟା ଅଛି, ଏଇଟା ଭୁଲ,
ମିଛ ଅହମିକା।
ଯିଏ ଅନ୍ୟ ବୁଦ୍ଧିରେ ଚାଲେ ସେ କେବେ ସଂସାର କରିପାରିବନି। ଯଦି ସଂସାର
ଆପଣ ରୋଜଗାର କରିଦେଲେ ମୁଁ ଚଳିବି ନା?
ମୁଁ ତମକୁ ଆଗରୁ କହୁଛି।
ଆରେ ନମିତାର ଭାଇ ଶୁଣ, ଯାହାହେଲେ ବି ଏ ଷ୍ଟେଜରେ ଏଇ ମଞ୍ଚ ଉପରେ ଆମର ତକରାଳ କରିକିରି ବଢ଼ିବା ଆଗକୁ ଉଚିତ ହେବନି। ତମ ଝିଅ ତମ ଭଉଣୀର ସ୍ୱାର୍ଥ ଦୃଷ୍ଟିରୁ ଏବଂ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ବି। ତେଣୁକରି ଆମେ ଚେଷ୍ଟା କରିବା କେମିତି ଯେଉଁ ଡିଫିକଲ୍ଟିଟା ୟାଙ୍କର ଅଛି ସେଇଟାକୁ ରିଜଲ୍ଭ କରିବା, ସେଇଟାକୁ କେମିତି ସମାଧାନ କରିବା। ଦ୍ୱିତୀୟରେ ୟାଙ୍କର ରୋଜଗାରଟା ଯାହା ଥାଉ ପଛେ ସ୍ୱାମୀ ସ୍ତ୍ରୀ ହେଇକି ଏକାଠି ରହିକିରି ଚଳିବାଟା ପସନ୍ଦଯୋଗ୍ୟ ହେବ।
ପଦେ ମା କହିଲୁ କ'ଣ ଚାହୁଁଛୁ?
ମୁଁ ଚାହୁଁଛି ସେ କେମିତି ଭଲ ରୋଜଗାର ପତ୍ର କରନ୍ତୁ, ଘର ବି ଭଲ। ମୁଁ କହୁନି ମୋତେ ଦେଇ ଦିଅନ୍ତୁ ପୁଳାଇ ନା, ଘରଟା ଯେମିତି ଭଲରେ ଚଳିବ, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଯେମିତି ସମ୍ପର୍କଟା ରହିବ ସେଇଟା ସେ ରଖନ୍ତୁ।
କେମିତି?
ମୋର ଆଉ କିଛି ଦରକାର ନାହିଁ। ଭଲ ସମ୍ପର୍କ
କେମିତି ରହିବ ଜାଣିଛୁ କ'ଣ କହ?
ମୁଁ ଚାହୁଁଛି ମୋ ସ୍ୱାମୀଟା ଭଲ ରୋଜଗାର ପତ୍ର କରୁ,
ଟାଇମ୍ ଲାଗିବ। ମତେ ଜଣେ କଥା କୁହନ୍ତୁ, କରିବ
ସ୍ୱାମୀର ଯେତେବେଳେ ଅଭାବ ଯୋଉ ଧର ଓଡ଼ିଆ କହିଲେ ମୁଁ ତ ମାଆଙ୍କୁ କହିବିନି, ମାଆଙ୍କୁ ତ କୋଉଠୁ ଆଣିକି ଦେଇପାରିବିନି କି ସାନ ଭାଇକି କହିବିନି, ମୁଁ ତମକୁ କହିବି। ମୁଁ ସେଇଟା ତାଙ୍କୁ ବିଲକୁଲ କହିପାରୁନି।
ନାଇଁ, ସ୍ୱାମୀ ସ୍ତ୍ରୀର ମୁଖ୍ୟ କଥା ଗୁଡ଼ା ତା ଝିଅ ସ୍ତ୍ରୀ ଲୋକ ତା କଥା ଯୋଉଟା ସ୍ୱାମୀକି କହିବା କଥା ସେଟା କହିବ। ତମେ ଶୁଣିବ କି?
ଆଜ୍ଞା।
ଶୁଣିବ?
ଆଜ୍ଞା।
ସେ କଥା ମାନିବ ଏବଂ ତାକୁ ରକ୍ଷା, ତା କଥା ଦୁଃଖ ବୁଝିବ ନା ମାଆଙ୍କୁ ପଚାରିବ?
ନା, ମା କାହିଁ ପଚାରିବ?
ଠିକ। ଆଉ କ'ଣ କହ? ଲାଜ ନାଇଁ, ଅନ୍ୟ କଥା ଯେଉଁ କଥା ଏଠି ଉହ୍ୟ ରହୁଛି ସମସ୍ତେ ବୁଝି ସାରିଲେଣି, ଆଉ ଦର୍ଶକ ବି କିଛି ଅଂଶରେ ଠଉରେଇ ସାରିଲେଣି। ସେ କଥା ପାଇଁ ଆପଣମାନେ ମାନେ ମେଡ଼ିକାଲକୁ ନିର୍ଭର କରନ୍ତୁ। ଯେଉଁ କଥାଟି ଉହ୍ୟ ରହୁଛି ସ୍ୱାମୀ ସ୍ତ୍ରୀ ସମ୍ପର୍କର କଥା, ସେଠି କେଉଁଠି କ'ଣ ଡେଫିସିଏନ୍ସି ରହୁଛି ସେ ବିଷୟଟି ଦୁହେଁ ଯାକ ଡାକ୍ତର ପରାମର୍ଶ କରିବା ଉଚିତ। ମୋତେ କୁହ ସେ କଥା ମୁଁ ଯେଉଁଟା କହିଲି ଠିକ୍ ନା ଭୁଲ?
ଆଜ୍ଞା।
ଡାକ୍ତରୀ ପରାମର୍ଶ କରିବ, ସିଏ ତମର ମିନିମମ୍ କଥା ବୁଝିବେ, ଠିକ୍? ତମେ କୁହ କ'ଣ ସିଏ ହବ?
ସେତିକି ଦରକାର। ମୁଁ ତାକୁ ଚାହୁଁଛି କେମିତି ଜବାବ ଆଉ ଯୁକ୍ତିତଟା ନ ଦଉ, ମାଆକୁ ଯୋଉ ଜବାବ ଯୁକ୍ତିତଟା ଦଉଛି ସେଇଟା ନ ଦଉ, ସେଇଦିନ ସମାନ ଦେଖେଇବା କଥା ସମସ୍ତଙ୍କୁ, ସେଇଟା ସମାନ।
ଠିକ୍ ଅଛି। ତମ ତାଙ୍କ ମନକୁ କଷ୍ଟ ଦେଲା ଭଳିଆ ଫୋପଡ଼ା ଫିଙ୍ଗା କଥା କହିବୁ ନାହିଁ ଆଉ ଜବାବ ଦବୁ ନାହିଁ। 6 ମାସ ଦେଖେ, ଯୋଉ 6 ମାସ ପୁରିଗଲା ପରେ ଡେଇବୁ, ଯାହା ଇଚ୍ଛା ହବ କରିବୁ। କ'ଣ କହୁଛୁ? ଆଉ କ'ଣ ତମର କୁହ?
ମୁଁ କହିବା କଥା ସେମିତି ମିଳିମିଶି ଚଳିବା କଥା ସେମିତି ଚଳୁ।
ନାଇଁ, ମିଳିମିଶି ଚଳିବ, ତମେ କେତେଟା ଦାୟିତ୍ୱ ନେବ ମନେ ରହିଲା ତ?
ଆଜ୍ଞା।
କ'ଣ କ'ଣ
ଯୋଉ ତାର ଯୋଉ ଦରକାର ସବୁ ସେ ଦାୟିତ୍ୱ ମୁଁ ନେବି।
ହବ ହେଲା ସ୍ୱାମୀ ଭଳିଆ ବ୍ୟବହାର ତା ସାଙ୍ଗରେ କରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସବୁ କଥା ପୁରୁଷଟେ ସବୁ କଥା ମାଆଙ୍କୁ ପଚାରିକି ହୁଏ ନାହିଁ।
କେବେ ବି ମାଆକୁ ପଚାରେନି ଆଜି ପର୍ଯ୍ୟନ୍ତ।
ଆଉ ରୋଜଗାର ବଢେଇବା ଦରକାର।
ମୁଁ ରୋଜଗାରଟା ମୁଁ ଚେଷ୍ଟା କରୁଛି ବଢେଇବାକୁ।
ବାସ୍। ଆଉ ନା ସାର୍, ଆଉ କ'ଣ ଆପଣ?
ପ୍ରାୟ ସେମାନେ ଆସିଛନ୍ତି ଗୋଟେ ପଏଣ୍ଟ ଉପରେ, ଗୋଟେ ପଏଣ୍ଟକୁ ମିଶିଲେଣି ଆସିକିରି, ଡିଫିକଲ୍ଟି କିଛି ନାହିଁ। ନିଜର ଆକାଂକ୍ଷା ଏବଂ ଶ୍ରଦ୍ଧା ରହିବା ଦରକାର, ମୁଁ କେମିତି ମୋ ସ୍ୱାମୀଙ୍କ ପାଖରେ ମିଶିବି, ଭଲ ପାଇବି। ସ୍ୱାମୀ ବି ଚେଷ୍ଟା କରିବା ଦରକାର ମୋ ସ୍ତ୍ରୀ ଟିକେ ମୁଁ ଭଲ ପାଇବି। ଏବଂ ପଇସା ଆଜ୍ଞା ଦରକାର ନାହିଁ, ଯଦି ଭଲ ପାଇବା ଥିବ ବିନା ପଇସାରେ ପେଟ ପୁରିଯିବ।
ବହୁତ କମ,
ସେତିକି ବି ତାଙ୍କ ପାଖରେ
ସେତିକି ଦରକାର।
ତୋ ପାଖରେ ଅଛି? ତମ ପାଖରେ ଅଛି?
ଅଛି।
କ'ଣ ଅଛି? କ'ଣ ଅଛି? ଯାଇକି ଗେଲ କରିଛ ମୋ ସ୍ୱାମୀ ଆ ମୋ ପାଖକୁ ବୋଲି କହିଛ, I love you କହିଛ? କହିନଟି? କ'ଣ ଚାହୁଁଛନ୍ତି ମୁରବୀ ମାନେ କୁହନ୍ତୁ।
ନାଇଁ, ମୁଁ ନିର୍ଭର ଦେଲି ସାରଙ୍କ ଉପରେ।
ବାସ୍, ଆପଣ କ'ଣ ଚାହୁଁଛନ୍ତି?
ନେବେ ସେଇ ଆଣିବେ, ସେଇ ଛାଡ଼ିବେ।
ଠିକ।
ମୋର ସେ ଦାୟିତ୍ୱ ନେବାର ନାହିଁ।
ଇଏ ମଉସା ଜିନ୍ଦାବାଦ।
ସାର୍, ମୋର ତ ଏକମତ, ଆପଣ ଯୋଉ ଡିସାଇଡ୍ ନେବେ, ସାର୍ ଯାହା ଡିସାଇଡ୍ ନେବେ, ଯାହା ଡିସାଇଡ୍ ନେଲେ ସେ ହିଁ ମୋର ଫାଇନାଲ।
ନେଲେ ତ ଆଉ ଥରେ ସୁଯୋଗ ଦିଆଯାଉ।
ଆଜ୍ଞା।
ମା କ'ଣ କହୁଛନ୍ତି ସାର୍? ଟିକେ ତାଙ୍କ ମାଆଙ୍କଠୁ ଖାଲି ଫିଡବ୍ୟାକ୍ ଦିଅନ୍ତୁ।
ଯେମିତି ଆମେ ଚଳୁଛୁ ସେମିତି ଚଳିବ। ଘରକୁ ଏତେ ବାରମ୍ବାର ଯିବା କଥା କହିବନି। ଘରକୁ ଯଦି ଯିବ ସେ ଏଣିକି ସେ କେମିତି ଯିବ, କେମିତି ଆସିବ, ସେ କଥା ସେ ଚିନ୍ତା କରିବ।
ଆଉ ଆପଣ ଆପଣଙ୍କ କାମ କ'ଣ କରିବେ?
ମୋ ଘର କାମ କରିବ।
ନା ନା, ଆପଣ କ'ଣ କରିବେ ଶାଶୁ ହିସାବରେ?
ଶାଶୁ ହିସାବରେ ମତେ ସେ ଯେତେବେଳେ କହିବ, ମାନେ ଏମିତି କ'ଣ ଟାଇମ୍ ଅଛି ଯିବାକୁ ନା, ଏମିତି କ'ଣ
ଯିବା କଥା ନୁହେଁ, ଚଳେଇବ ତାକୁ ଝିଅ ଭଳିଆ କିଏ?
କିଏ ଚଳାଇ ପଚାରୁନାହାନ୍ତି।
ବଢିଆ ତ, ଆଉ କ'ଣ ଟିକେ ଅସୁବିଧା ହେଇଛି ନଣନ୍ଦଙ୍କ ପାଖରେ, ନଣନ୍ଦଙ୍କୁ ବି ଏ ମଞ୍ଚରୁ ଆମେ ଅନୁରୋଧ କରୁଛୁ।
କିଏ ଚଳାନ୍ତି?
ବାହାଘର ବି ସେ ଠିକ ଅଛି।
ଏଇ ଯୋଉ ପ୍ରସ୍ତାବ ଲାଗିଥିଲା ଏ କରିଥିଲା।
ଆଉ ତାହେଲେ ଆଉ ବହୁତ ହେଇଗଲା, ବହୁତ ହେଇଗଲା।
ପ୍ରସ୍ତାବ କୋଉଠୁ କିଏ ଆସିଥିଲା, କିଏ ପଠେଇଥିଲା?
ହଉ ସାର୍, ଆସନ୍ତୁ, ଏଇଠିକି ଆସନ୍ତୁ ମଉସା, ଏଠିକି ଆସନ୍ତୁ। ଇଏ କେହି କାହାକୁ କମ୍ ନୁହନ୍ତି, ତଥାପି ଆମେ ଆଶା ବାନ୍ଧିଛୁ ସମସ୍ତେ ଅଧା ଅଧା, ଅଧା ଅଧା ନାହିଁ, 75% ରାଜି ହେଲେ ଯେ ନାଇଁ ପୁଣି ଥରେ ସଂସାରଟାକୁ ଗଢ଼ିବା ପାଇଁ ଚେଷ୍ଟା କରିବେ। ଏବଂ ହଁ, ଭାଙ୍ଗିଦେଲେ ତ ଢୋ ଆଉ ତା ଢୋ କରିବା କି?
ଢୋ ବାସ୍। ନାଇଁ, ଢୋ କରିବାନି ଯେ।
ଚେଷ୍ଟା
ଢୋ ତାଙ୍କଠୁ ଭାଙ୍ଗିଲେ ତ ମୋ କହେ ପାଟୁଳାକୁ ଦେଖ ମୋ ଚାଲିକି, ଖଲିଆ ପାଟୁଳା ସାଙ୍ଗ ହେଇଥିଲେ ଗୋସେଇ ଖାଇବା କାଲି।
ନାଇଁ ଭାଙ୍ଗିଯିବ। ଢୋ ଢୋ। ସବୁ କଥା ଜାଣିଛନ୍ତି ଆଉ।
ବୁଝିଲେ, ଇଏ ଖଲିଆ ପାଟୁଳା ଦି ଜଣ ସାଙ୍ଗ ହେଇଛନ୍ତି।
ହେଲା, ଯାହା ଲେଖା ହେଇଛି ପ୍ରାରବ୍ଧରୁ।
ଏଇଆ ଆଉ ମୋର ଟିକେ ଆଜ୍ଞା ପାହାଡ଼ ଚଢ଼ିବା କଥା ମତେ ଭଲ ପାଆନ୍ତୁ।
ମୁଁ ତ ସେଇଥିପାଇଁ ଆପଣଙ୍କୁ ଧରିଛି, ଆପଣ ମୋର ଭଲ ଜମିବ ବୋଲି। ତ ଇଏ ଝିଅକୁ ଆଉ ଆଙ୍କୁ ଅନୁରୋଧ କଲୁ, ଏମାନେ ଇଏ ମିଶିବେ ଆଉ ନରୋତ୍ତମ ବାବୁ ଦାୟିତ୍ୱ ନେବେ। ଆଉ ସବୁଠୁ ମୂଳ ସମସ୍ୟାଟା ଯେଉଁଟାକି ଖୋଲୁ ଖୋଲୁ ରହିଲା ବା ଅଧା ଖୋଲା ହେଲା, ସେ କଥାଟା ଏତେ ଖୋଲିକିରି କହି ହେଉନାହିଁ, କିନ୍ତୁ ଆମେ ଡାକ୍ତରୀ ଚିକିତ୍ସା ଦ୍ୱାରା ସେଟାକୁ ସମାଧାନ କରିବା ଆମେ ପ୍ରାର୍ଥନା କରୁଛୁ। ହବଟି?
ହବ।
ହବଟି?
ଆଣିବାକୁ ଘରୁ କିଏ ଯିବ?
ମୁଁ ଯିବି।
ଛାଡ଼, ଆଉ ମତେ ଛାଡ଼ି ଆଉ ଧରନି, ଯା।
ନମସ୍କାର ଆଜ୍ଞା।
ଏବେ ଏଇ ଅଧ୍ୟାୟର ପ୍ରଶ୍ନ, ପରସ୍ପରର ମନ କଥା ବୁଝୁନଥିବା ସ୍ୱାମୀ ଅବା ସ୍ତ୍ରୀ ନିଜ ଦାମ୍ପତ୍ୟ ସମସ୍ୟାକୁ ବଢ଼ାଇଥାଏ କି? ଅପସନ୍ ଏ, ସମସ୍ୟା ପଛର କାରଣ ବିଷୟରେ ଦମ୍ପତି ଭଲ କରି ଚିନ୍ତା କରିବା ଉଚିତ। ଅପସନ୍ ବି, ଶାରୀରିକ ଦୋଷ ଓ ଦୁର୍ବଳତା ଥିଲେ ବିନା ଦ୍ୱନ୍ଦ୍ୱରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏବଂ ଅପସନ୍ ସି, ସମସ୍ୟାର ସମାଧାନ ପାଇଁ ଉଭୟ ପକ୍ଷର ପିତା ଓ ମାତାଙ୍କ ପରାମର୍ଶ ନେବା ନିହାତି ଦରକାର। ଏ ପ୍ରଶ୍ନର ଉତ୍ତର ଆମକୁ SMS କିମ୍ବା ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଆପଣ ନିଜର ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର ଆଲୋକ।
ସହ ପ୍ରାୟୋଜକ
बांगड़ सीमेंट, सस्ता नहीं सबसे अच्छा।